ସକାଳ ତାର ପ୍ରଥମ ପ୍ରେସ୍ ଯେତେବେଳେ ସମ୍ବଲପୁରରେ ଆରମ୍ଭ କରିଥିଲା, ତାର ବର୍ଷ ପୂର୍ତ୍ତି ହେଉଛି। ସେ ଅବସରରେ ଏ କାର୍ଯ୍ୟକ୍ରମ ଦହନା ଆୟୋଜନ କରାଯାଉଛି। ଯେତେବେଳେ ଦହନା ପାଇଁ ବିଚାର କରାଗଲା ବା ଚିନ୍ତା କରାଗଲା, ପରିକଳ୍ପନା କରାଗଲା, ସେତେବେଳେ ଆମ ମନକୁ ପ୍ରଥମ କରିକି ଆସିଲା ଯେ ଆମେ କାହିଁକି ସମଗ୍ର ପଶ୍ଚିମ ଓଡ଼ିଶାକୁ ନେଇକରି, ତାର ବିକାଶକୁ ନେଇକରି କଥାବାର୍ତ୍ତା ନ ହେବା। ଆଜି ଆମେ ଯେ ପ୍ରଥମ କରିକିରି ଏ ବିଚାର ବିମର୍ଶ କରିବା ପାଇଁ ଚିନ୍ତା କରିଛୁ, ସେ କଥା ନୁହଁ। ଅତୀତରୁ ବହୁତ ସମୟ ଧରିକିରି, ବହୁତ ଦିନ ଧରିକିରି ଏବଂ ବାରମ୍ବାର ବହୁତ ଥର ମଧ୍ୟ ଏ ସମ୍ପର୍କରେ ମାନସ ମନ୍ଥନ ହେଇଛି, ତର୍ଜମା ହେଇଛି, ଆଲୋଚନା ହେଇଛି। ବିଶେଷଜ୍ଞମାନେ ମତ ଦେଇଛନ୍ତି, ରାଜନେତାମାନେ ସେମାନଙ୍କର ସୁଚିନ୍ତିତ ମତ ରଖିଛନ୍ତି। କିଛି କିଛି କାର୍ଯ୍ୟକାରୀ ହେଇଛି, ଆହୁରି ବହୁତ କଥା ଅଛି ହୁଏତ ତାକୁ କାର୍ଯ୍ୟକାରୀ କରିବା ପାଇଁ ବୋଲିକିରି। କିନ୍ତୁ ମାନସ ମନ୍ଥନ ଏମିତି ଗୋଟେ ପ୍ରକ୍ରିୟା ଯାହା ବାସ୍ତବରେ ଗୋଟେ ବାଟ ଦେଖାଏ ଏବଂ ଲକ୍ଷ୍ୟ ହାସଲ ଦିଗରେ ସହାୟକ ହୁଏ। ସେଇଥିପାଇଁ ଆମର ଏ ପରିକଳ୍ପନା ଦହନା କାର୍ଯ୍ୟକ୍ରମରେ ଯେ ପଶ୍ଚିମ ଓଡ଼ିଶା ବିକାଶର ନକ୍ସା, ଏ ନକ୍ସା ଆଙ୍କିବା ପାଇଁ ବା ଏ ନକ୍ସା ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ରାଜନେତା, ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ରାଜନେତା, କଂଗ୍ରେସ ଦଳର ବରିଷ୍ଠ ନେତା, ମନ୍ତ୍ରୀ ବି ଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ମଧ୍ୟ ଥିଲେ, ବହୁ ଗୁରୁ ଦାୟିତ୍ୱ ତୁଲେଇଛନ୍ତି। ଶ୍ରୀ ନରସିଂହ ମିଶ୍ର ଅଛନ୍ତି ଆମ ସହିତ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ପଶ୍ଚିମ ଓଡ଼ିଶାର ଆଉ ଜଣେ ନେତା, ବିଶିଷ୍ଟ ନେତା ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ରାଜ୍ୟସଭା ସାଂସଦ ଅଛନ୍ତି। ଯଦିଓ ପ୍ରଥମରେ ତାଙ୍କୁ ପୂର୍ବତନ ବୋଲି କୁହାଗଲା, ଏଥିପାଇଁ ଯେ ତାଙ୍କ ଟର୍ମ ସରି ଆସୁଛି, ସେଇଥିପାଇଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ସେ ବର୍ତ୍ତମାନ ମଧ୍ୟ ବରଗଡ଼ର ରାଜ୍ୟସଭାର ସାଂସଦ ଅଛନ୍ତି। ଆମ ସହିତ ଅଛନ୍ତି ପଶ୍ଚିମ ଓଡ଼ିଶାର ଆଉ ଜଣେ ଯୁବ ନେତା କିନ୍ତୁ ବିଶିଷ୍ଟ ନେତା ସୁରେଶ ପୂଜାରୀ, ସେ ବରଗଡ଼ର ସାଂସଦ ଅଛନ୍ତି। ସୁରେଶ ବାବୁଙ୍କ ସହିତ ରାଜନୈତିକ ସମ୍ପର୍କ, ସେ ରାଜନୀତିକୁ ଆସିବା ଦିନରୁ ଆମର ସମ୍ପର୍କ ରହିଛି। ସେ ପଶ୍ଚିମ ଓଡ଼ିଶା ସମ୍ପର୍କରେ ଅନେକ ସମୟରେ ତାଙ୍କଠୁ ବହୁତ କଥା ଆମେ ଶୁଣିଛୁ, ତାଙ୍କର ପରିକଳ୍ପନା କଥା ଶୁଣିଛୁ। ସେଥିପାଇଁ ସିଏ ଆଜି ଆମର ଅତିଥି। ମୁଁ ଆମର ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମ ଯେତେବେଳେ ଆମେ ଆରମ୍ଭ କରିବୁ, କିଛି ସମୟ କଥାବାର୍ତ୍ତା କରିବୁ, ସେମାନଙ୍କର ମଧ୍ୟ ଆମର ଏ ଆଲୋଚନାରେ ଅଂଶଗ୍ରହଣ କରିପାରିବେ। ଏ ପାରସ୍ପରିକ ଆଲୋଚନା ହେବ, ଏକପାଖିଆ ଆଲୋଚନା ଜମା ହେବନି। ମୁଁ ପ୍ରଥମରେ ଯେହେତୁ ସେ ମୁରବୀ, ସେ ବରିଷ୍ଠ, ସେଥିପାଇଁ ଶ୍ରୀ ନରସିଂହ ମିଶ୍ରଙ୍କଠୁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି, ଦୀର୍ଘ ଦିନ ଧରିକିରି ପଶ୍ଚିମ ଓଡ଼ିଶାରେ ନରସିଂହ ମିଶ୍ର ରାଜନୀତି କରୁଛନ୍ତି। ତାଙ୍କ ପାଖରୁ ଲୋକମାନେ ବହୁତ ଅପେକ୍ଷା ମଧ୍ୟ କରିଛନ୍ତି ଯେ ନରସିଂହ ମିଶ୍ର ଯାଉଛନ୍ତି ବିଧାନସଭାକୁ, ନରସିଂହ ମିଶ୍ର ଆମକୁ ପ୍ରତିନିଧିତ୍ୱ କରୁଛନ୍ତି, ପଶ୍ଚିମ ଓଡ଼ିଶାର ରୂପରେଖ ଏହା ହେବା ଦରକାର, ସିଏ ଯେତେବେଳେ ପ୍ରତିନିଧିତ୍ୱ କରୁଛନ୍ତି ସିଏ ଆମ ବିଷୟରେ ଏଇ କଥା କହିବେ, ବିଭିନ୍ନ କଥା ସିଏ ବାରମ୍ବାର ଶୁଣିଛନ୍ତି। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, କେମିତିକା ଆପଣଙ୍କ ମନ ଭିତରେ, ପରିକଳ୍ପନା ଭିତରେ ଯଦି ଏ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା କଥା କୁହାଯିବ, କେବଳ ସମ୍ବଲପୁର ନୁହେଁ କି ବରଗଡ଼ ନୁହେଁ କି ବଲାଙ୍ଗୀର ନୁହଁ, ସମଗ୍ର ଏ ଯେଉଁ 10ଟି ଯାକ ଜିଲ୍ଲା ଯାହା ପଶ୍ଚିମାଞ୍ଚଳ ବୋଲି କୁହାଯାଉଛି, ତାର ଯେଉଁ ବିକାଶ କଥା କୁହାଯାଉଛି, ବିକାଶ କହିଲେ ତ ଗୋଟେ ବଡ଼ ଶବ୍ଦ, ତାର ସଂଜ୍ଞା ନିରୂପଣ କରିବା ଏତେ ସହଜସାଧ୍ୟ କଥା ନୁହଁ। ଯଦି ସ୍ପେସିଫିକ୍ କଥା କୁହାଯିବ, ମୁଁ ଏକଦମ ପିନ୍ ପଏଣ୍ଟେଡ଼ ହେବାକୁ ଚାହିଁବି, ଯଦି ଆପଣ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିବାକୁ ଚାହିଁବେ, ତାହେଲେ ପଶ୍ଚିମ ଓଡ଼ିଶାର କେଉଁ ଭଳିଆ ରୂପରେଖ ଆପଣ ଦେଖିବାକୁ ଚାହୁଁଛନ୍ତି?
ଉପସ୍ଥିତ ବନ୍ଧୁଗଣ, ଆଜିର ଏ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ବନ୍ଧୁଙ୍କୁ ମୁଁ ଧନ୍ୟବାଦ ଦେବି, ଅନୁଷ୍ଠାନକୁ ଧନ୍ୟବାଦ ଦେବି। ଏନ୍ତା ଗୋଟେ କାର୍ଯ୍ୟକ୍ରମ ଆମର ଆଜି କରିଛନ୍, ଉଦ୍ଦେଶ୍ୟ ତାଙ୍କର ମହାନ, କେଦୂର ଏ ଉଦ୍ଦେଶ୍ୟ ସାଧିତ ହେଇପାରବା, ସଫଳ ହେଇପାରବା, ସେ ତ ପଛର କଥା। ଗୋଟେ ହିସାବରେ ନନ୍ଦିଘୋଷ ଟିଭି, ସକାଳ ଖବରକାଗଜ ସ୍ୱୀକାର କରିଛନ୍ ଯେ ପଶ୍ଚିମ ଓଡ଼ିଶା ପଛୁଆ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ, ଏ ଅଞ୍ଚଳର ବହୁତ ବିକାଶ କରବାର ଅଛି ଏବଂ ସେଥିଲାଗି ଯେନ୍ ସ୍ୱୀକାର କରିଛନ୍ ତାଙ୍କୁ ଆଗ ଧନ୍ୟବାଦ ଦେଉଛେ। ତାପରେ କିଛିଟା ଚୁମ୍ବକରେ ଇତିହାସ କହିମି। ପୂର୍ଣ୍ଣଚନ୍ଦ୍ର ରଥ ବୋଲି ଜଣେ ଆମର ବିଶିଷ୍ଟ ଐତିହାସିକ ବଲାଙ୍ଗୀରରେ ଅଛନ୍। ସେ ଜଣେ ବହୁତ ବିଦ୍ୱାନ ଲୋକ ଥିଲେ।
ପୂର୍ବତନ ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ। ସେ ତାଙ୍କର ବହିରେ ଉଦ୍ଧୃତ କରିଛନ୍ ଯେ ପ୍ରାୟ 900ରୁ 1000 ବର୍ଷ ତଳେ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ଗଣତନ୍ତ୍ର ଶାସନ ଥିଲା, ପ୍ରତିନିଧିମାନେ ନିର୍ବାଚିତ ହେଇକରି ଯାଉଥିଲେ। ପାଟନାଗଡ଼ରେ ଥିଲା ତାର ହେଡ଼କ୍ୱାର୍ଟର ଏବଂ ଲୋକେ ନିର୍ବାଚିତ କରୁଥିଲେ 8 ଜଣ ମଲ୍ଲିକକୁ, 8 ମଲ୍ଲିକ ଲେମ୍ବୁ ରଜା ବୋଲି କହୁଥିଲେ। ସେମାନେ ପାଳି ଉଳିକିରି ରାଜତ୍ୱ କରୁଥିଲେ। ସୁନାର ଲେମ୍ବୁଟେ ଧରିକିରି ଯିବେ, ସିଂହାସନରେ ବସିବେ, ରାଜନୀତି କରିବେ। ଗୋଟେ ଉଦାହରଣ ବି ଦେଇଛନ୍, ଜନସାଧାରଣ ଯେତେବେଳେ ଅସନ୍ତୋଷ ହେଲେ, ଯାହାକେ ନିର୍ବାଚିତ କରିଥିଲେ ତାଙ୍କୁ ସେ ଫେର ଫିରେଇ ବି ନେଇଥିଲେ, ପଦଚ୍ୟୁତ କରିଥିଲେ। ସେ ସମୟରେ ଶିକ୍ଷାର ବହୁତ ପ୍ରସାର କରିଥିଲା ଏ ଅଞ୍ଚଳ, ବହୁତ ଉନ୍ନତି କରିଥିଲା ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ। ଏବଂ ତାର ଗୋଟେ ମୂଳ କାରଣ ଥିଲା ଗଣତନ୍ତ୍ର ଶାସନ ଥିଲା। ସେ ଜାଗାରେ ଶିକ୍ଷାର ପ୍ରସାର ବହୁତ ଜୋରରେ ହେଇଥିଲା। ଗନ୍ଧମାର୍ଦ୍ଦନ ପାହାଡ଼ ଯେନ୍ଟା ହରିଶଙ୍କର ନରସିଂହନାଥ, ସେନେ ଗୋଟେ ୟୁନିଭର୍ସିଟି ଥିଲା, ବିଦେଶରୁ ପିଲା ପାଠ ପଢ଼ି ଆସୁଥିଲେ। ରାଣୀପୁର ଝରିଆରେ ବି ଗୋଟେ ୟୁନିଭର୍ସିଟି ଥିଲା, ସେନକେ ବି ବାହାରୁ ପିଲା ପାଠ ପଢ଼ି ଆସୁଥିଲେ। ଉଚ୍ଚମାନର ଶିକ୍ଷା ଦିଆଯାଉଥିଲା, ଶିକ୍ଷିତ ଥିଲେ, ନିଜର ଭଲ ମନ୍ଦ ଲୋକେ ବୁଝିପାରୁଥିଲେ। ଅତଏବ ଅର୍ଥନୈତିକ ସାମାଜିକ ବିକାଶ ହେଲା। ସେ ସ୍ୱୀକାର କରିଛନ୍, ଯେନ୍ ଦିନରୁ ରାଜତନ୍ତ୍ର ପ୍ରତିଷ୍ଠା ହେଲା, ସାମନ୍ତବାଦ ଚିନ୍ତାଧାରା ଆମର ମୁଡ଼ ଭିତରକେ ପଶିଗଲା, ସେଦିନ ସାମାଜିକ କ୍ଷେତ୍ରରେ ହେଉ କି ଅର୍ଥନୈତିକ କ୍ଷେତ୍ରରେ ହେଉ ଆମର ଅଧୋଗତି ଏବଂ ତଲକେ ଯାଇ ଯାଇକରି ଆଜି ଆମେ ଇ ଅବସ୍ଥାରେ ଅଛୁ। ଠିକ୍ ଅଛେ, ଏକ୍ସଟେଟ୍ ମାନେ ଯେତେବେଳେ ମାର୍ଜର ହେଲା 1/1/48ରେ, ତାର ପରେ ଏବଂ 47 ପରେ, 15 ଅଗଷ୍ଟ 47 ପରେ ଯେତେବେଳେ ଆମେ ସ୍ୱାଧୀନତା ପାଇଲା, ତାର ପରେ କିଛି କିଛି ଉନ୍ନତି ହେଇଛେ, କିନ୍ତୁ ସେ ଉନ୍ନତି ଲୋକେ ଅନୁଭବ ନାଇଁ କରବାର। ସେ ସବୁବେଳେ ମନ ଭିତରେ ପଶି ଯାଇଛେ ଯେ ବୋଧହୁଏ ଆମର ଅଞ୍ଚଳରେ କଲୋନିଆଲ ରୁଲ୍ ଚାଲିଛେ ତାଲି, ବିଦେଶୀ ଶାସନ ଚାଲିଛେ ତାଲି। ହଜମ କରି ନାଇଁ ପାରବା ଲୋକେ ଯେ ଆମେ ପୁରା ସ୍ୱାଧୀନତା ପାଇଛୁଁ, ଆମର ଅଞ୍ଚଳ ବିକାଶ ହଉଛେ। ଖାଲି ରାଉରକେଲା ଦେଖିଦେଲେ କି ସମ୍ବଲପୁର କି ଝାରସୁଗୁଡ଼ା ଅଞ୍ଚଳ ଦେଖିଦେଲେ କି ବରଗଡ଼ର କିଛି ଅଞ୍ଚଳ ଦେଖିଦେଲେ କି ପରେ ପରେ ଯେନ୍ଟା ଜଳସେଚିତ ହେଇଛେ କଳାହାଣ୍ଡିର କିଛି କିଛି ଅଂଶ ଦେଖିଲେ ପଶ୍ଚିମ ଓଡ଼ିଶାର ବିକାଶ ହେଇଛି ବୋଲିକି ନାଇଁ କହିପାରୁ। ଆମକୁ ଦେଖବାକେ ହେବା କୋଚିଣ୍ଡା, ରେଢ଼ାଖୋଲ, ପଦମପୁର ଅଞ୍ଚଳ, ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା, ନୂଆପଡ଼ା, କଳାହାଣ୍ଡିର ବି ଗୁଡ଼ାଏ ଅଞ୍ଚଳ, ସୁନ୍ଦରଗଡ଼, ସବୁକି ଯଦି ଆମେ ଅନୁଧ୍ୟାନ କର୍ମା ତାହେଲେ ଯାଇକରି ଅନୁଭବ କରିପାରମା କାଁ କରି ଏନ୍ତା ହଉଛେ। ତାହେଲେ ଯାଇକରି ଫେର ଆମେ ଆରମ୍ଭ ଜାଣିପାରମା, ଉପାୟ ବାହାର କରିପାରମା, କେନ୍ତା କଲେ ତାକେ ଦୂର କରିପାରମା, ଏ ଅଞ୍ଚଳର ବିକାଶ କରିପାରମା। ବହୁତ ଥର ବିଧାନସଭାରେ ଆଲୋଚନା ହେଇଛେ, ବାହାରେ ବି ଆଲୋଚନା ହେଇଛେ। ଶିକ୍ଷାର ଅବସ୍ଥା ଆଜି କାଣା ଏ? ପଶ୍ଚିମ ଓଡ଼ିଶାର ଶିକ୍ଷାର ଅବସ୍ଥା କାଣା, ଓଡ଼ିଶାର ଶିକ୍ଷା ଅବସ୍ଥା କାଣା? ପଶ୍ଚିମ ଓଡ଼ିଶା ଛଡ଼ା ଭଟାକେ ମୁଁ ନାଇଁ ଯିବାର। ପଶ୍ଚିମ ଓଡ଼ିଶାରେ ଯଦି ଆମେ ଦେଖମା, ସ୍କୁଲ ମାନଙ୍କରେ ସ୍ୱାଧୀନ ହେଇକରି 75 ବର୍ଷ ହେଇଗଲା, ମାଷ୍ଟର ନାଇଁନ ପାଠ ପଢ଼ାବାଲେ, ମାଷ୍ଟର ନାଇଁନ। ବିନା ମାଷ୍ଟର ପାଠ ପଢ଼ା କେନ୍ତା କରି ହେବ? କଲେଜରେ ମାଷ୍ଟର ନାଇଁନ, ୟୁନିଭର୍ସିଟିରେ ମାଷ୍ଟର ନାଇଁନ। 75 ବର୍ଷ ହେଲା ଆମେ ଉଚ୍ଚମାନର ଶିକ୍ଷା ନାଇଁ ଦେଇପାରିଲା, ଭଲ ଶିକ୍ଷା ନାଇଁ ଦେଇପାରିଲା ବୋଲେ ସେ ସ୍ୱାଧୀନତାକେ ଧିକ୍, ତାର ମାନେ କାଣା ସେଟା? ସରକାର ଯେ ବି ଥାଉ, କିଛି ଯାଏ ଆସେ ନାହିଁ। 75 ବର୍ଷ ଭିତରେ ବହୁତ ସରକାର ହେଇଛେ, ବହୁତ ସରକାର ଯାଇଛେ ଓଡ଼ିଶାରେ, କିନ୍ତୁ କେହି ବି ଶିକ୍ଷାର ବ୍ୟବସ୍ଥା ଆମକୁ ନାଇଁ କରିପାରିଲେ। ସେତେବେଳେ ମୋର ମନେ ଅଛି, କିଛି ଦିନ ତଳେ ମୋତେ ଗୋଟେ ସିନେମା ଦେଖାଉଥିଲେ ଆମର ଘରେ ପିଲାମାନେ। ଚାଇନାରେ 40 ବର୍ଷ ତଳେ ତାଙ୍କର ଜଣେ ରାଷ୍ଟ୍ର ମୁଖ୍ୟ ଥିଲେ ଡେଙ୍ଗ। ସେ ବିଦେଶରେ ବୁଲି ବୁଲି କରି ଅନୁଭବ କଲେ ଯେ ଯଦିଓ ସେମାନେ ଦଳିତ ଶୋଷିତମାନଙ୍କର ସରକାର ବୋଲିକରି ସରକାର କରିଛନ୍, କିନ୍ତୁ ସାଧାରଣ ଗୋଟେ ଲେବରର କେତେ ପାଉଛି ଜାପାନରେ, କେତେ ପାଉଛି ଚାଇନାରେ। ଏସବୁ ବୁଲି ସାରିଲା ପରେ ତାଙ୍କର ହୃଦବୋଧ ହେଲା, ଶିକ୍ଷାର ବିନା ଅର୍ଥନୈତିକ ବିକାଶ କେବେ ବି ନାହିଁ ହେଇପାରେ, ସାମାଜିକ ବିକାଶ କେବେ ବି ନାହିଁ ହେଇପାରେ।
ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି କି ଯେ କେବଳ ସହରାଞ୍ଚଳର ବିକାଶ ବିକାଶ ବୋଲିକରି କୁହାଯିବନି, ଗ୍ରାମାଞ୍ଚଳ ବା ଯେଉଁଟା ଆଭ୍ୟନ୍ତରୀଣ ଅଞ୍ଚଳ ଅଛି, ପଶ୍ଚିମ ଓଡ଼ିଶାର ଯେଉଁଗୁଡ଼ାକ ଆଭ୍ୟନ୍ତରୀଣ ଅଞ୍ଚଳ ଅଛି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର ଏବଂ ତାର ପାଇଁ ଗୋଟେ ରୋଡ଼ମ୍ୟାପ୍ ଦରକାର ସେଗୁଡ଼ାକର ବିକାଶ ପାଇଁ ବୋଲିକରି।
ନାଇଁ, ସହର ପାଇଁ ବି କହୁଛି।
ସାର୍, ମୁଁ ଆସିବି।
ଏଇ ଚାରିଟା, ତିନିଟା ଚାରିଟା ସହରକୁ ଧରିଦେଲେ ତ ସେ ସବୁ ସହର ନୁହେଁ ପଶ୍ଚିମ ଓଡ଼ିଶାର।
ସାର୍, ମୁଁ ଅନ୍ୟମାନଙ୍କଠୁ ଟିକେ ଶୁଣିବା, ତାପରେ ପୁଣି ଏ ବିଷୟରେ ଆମେ ଆଲୋଚନା କରିବା। ନାଇଁ, ଆଉ ଥରେ ଯିବା। ବୁଝିଗଲେ ସାର୍ କହୁଛି, କହିବାକୁ ଚାହୁଁଛନ୍ତି ଯେ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳ ତା ସାଙ୍ଗରେ ଯୋଡ଼ି ହେବା ଦରକାର, ବିକାଶ ପ୍ରକ୍ରିୟାରେ ଭଲକରି ଯୋଡ଼ି ହେବା ଦରକାର। ଶ୍ରୀଯୁକ୍ତ ସୁରେଶ ପୂଜାରୀ ଅଛନ୍ତି, ମୁଁ ତାଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣଙ୍କ ମନ ଭିତରେ କ'ଣ ପରିକଳ୍ପନା ପଶ୍ଚିମ ଓଡ଼ିଶାରେ ଏଇ ପାଞ୍ଚଟା ସାତଟା କଥା କି ଏଇ ପାଞ୍ଚଟା ପଏଣ୍ଟ ଯଦି ଆଡ୍ରେସ୍ କରିଦିଆଯାଆନ୍ତା ବା ଏଗୁଡ଼ାକୁ ଛୁଆଁ ଯାଆନ୍ତା, ତାହେଲେ ଆମେ ଯାହା ବିକାଶ କହୁଛନ୍ତି ତାକୁ ଆଚିଭ୍ କରିପାରନ୍ତେ ବା ଆମେ ବିକଶିତ ବୋଲିକରି କହିପାରନ୍ତେ।
ଦେଖନ୍ତୁ, ଆପଣଙ୍କୁ ଧନ୍ୟବାଦ ଦେବା କଥା ଏବଂ ନନ୍ଦିଘୋଷ ଟେଲିଭିଜନ ଆଉ ସକାଳ ଖବରକାଗଜ ଉଭୟଙ୍କୁ ଧନ୍ୟବାଦ ଦେବା କଥା ଯେ ଅତୀତରେ ଯେଉଁ ପ୍ରସଙ୍ଗକୁ ନେଇକରି ବହୁତ ଥର ଏହି ପ୍ରେକ୍ଷାଳୟରେ ଆଲୋଚନା ହେଇଛି, ତାକୁ ଗୋଟିଏ ଆଉ କଦମ ଆଗକୁ ବଢ଼ାଇବା ପାଇଁ ଆପଣମାନେ ପ୍ରୟାସ କରିଛନ୍ତି। ପଶ୍ଚିମ ଓଡ଼ିଶାର ବିକାଶ ବିଷୟ ଠିକ୍ କଥା ଉପସ୍ଥାପନା କଲାବେଳକେ ବି ଆପଣଙ୍କର ଉଦ୍ଘୋଷକମାନେ ଯେଉଁଭଳିଆ ଉପସ୍ଥାପନା କଲେ, ତାକୁ ଟିକେ ପୁନରାବୃତ୍ତି ଆଉ ଥରେ କରିଦେଇଛୁ। 1857 ମସିହାକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲି କୁହାଯାଏ, କିନ୍ତୁ 1857ର 28 ବର୍ଷ ପୂର୍ବରୁ ଇଏ ମା ମାଟି ଲଢ଼େଇ କରିଥିଲା ପଶ୍ଚିମ ଓଡ଼ିଶା। ସୁରେନ୍ଦ୍ର ସାଏ କଥା ସେମାନେ ଉଲ୍ଲେଖ କଲେ। କେବଳ ସୁରେନ୍ଦ୍ର ସାଏ ନୁହନ୍ତି, ଏ ପୁରା ଇଏ ଅଞ୍ଚଳରେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛି, ସେଠି ଘେଁସ ବୋଲି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ମାଧବ ସିଂ ଏବଂ ତାଙ୍କର ପରିବାରର ତିନିଟା ପିଢ଼ି ରାଷ୍ଟ୍ର ପାଇଁ ସମର୍ପିତ ହେଲେ। ପୃଥିବୀର ଇତିହାସରେ ଗୋଟେ ପରିବାରର ବାପା, ପୁଅ, ଜୋଇଁ ରାଷ୍ଟ୍ରପତି ସମର୍ପିତ ହେଇକରି ଫାଶୀ ପାଇବାର ବିରଳ ଉଦାହରଣ ଏ ଅଞ୍ଚଳ ସୃଷ୍ଟି କରିଛି। କବି ଗଙ୍ଗାଧର ମେହେର କଥା କହିଲେ, ଏଠି ମୋର ଅଧ୍ୟାପକମାନେ ଯେଉଁମାନେ ମୋତେ ପାଠ ପଢ଼ୁଥିଲେ ମୋର ସାମ୍ନାରେ ବସିଛନ୍ତି। ମୁଁ ବିଜ୍ଞାନ ଛାତ୍ର, କିନ୍ତୁ ଟିକେ ସାହିତ୍ୟ ଉପରେ ମୋର ଟିକେ ରୁଚି। ମୁଁ ଯେତିକି ସାହିତ୍ୟ କମ୍ ବେଶୀ କରି ପଢ଼ିଛି, ମୋତେ ଲାଗୁଛି ଯେ ଗଙ୍ଗାଧର ମେହେରଙ୍କ ତ ତୁଳନା ନାହିଁ। ପୃଥିବୀର ସାହିତ୍ୟ ଇତିହାସରେ ଗଙ୍ଗାଧର ମେହେରଙ୍କ ନାଁ ରହିବା କଥା। ଏଠି ସନ୍ତ କବି ଭୀମ ଭୋଇଙ୍କ କଥା ବି ଉଲ୍ଲେଖ କଲେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର, ଏଇ ଭାବନା ଏଟା ୟୁନାଇଟେଡ଼ ନେସନର ମୁଖଶାଳାରେ ପଶିବାକୁ ଯିବା ସମୟରେ ମଧ୍ୟ ସେଠି ଲେଖା ହେଇଛି। ଏଠିକାର ସମ୍ବଲପୁରୀ ଶାଢ଼ୀ କଥା ଉଲ୍ଲେଖ କଲେ। ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍ ଭିତରେ ତ ମୋତେ ଲାଗୁଛି ସମ୍ବଲପୁର ସର୍ବୋତ୍ତମ। ତେଣୁ ସାହିତ୍ୟ, କଳା, ସଂସ୍କୃତି ଇଏ ସବୁ ବିଷୟ ଦେଶ ପାଇଁ ଉତ୍ସର୍ଗୀକୃତ ହେଇକରି ସ୍ୱାଧୀନତା ଆନ୍ଦୋଳନ ଲଢ଼ିବା ଠାରୁ ଆରମ୍ଭ କରି ମୋତେ ଲାଗୁଛି ଯେ ସ୍ୱାଧୀନତାର ଅମୃତ ମହୋତ୍ସବ ଆମେ ପାଳନ କରୁଛୁ, 75 ବର୍ଷ ପୂର୍ତ୍ତି ହେଇଗଲା। ସେଥିରେ ସାରା ଭାରତବର୍ଷରେ ଯଦି କେଉଁ ଅଞ୍ଚଳର ଅବଦାନ ତାକୁ ମନେ ପକାଇବାର ଆବଶ୍ୟକତା ଅଛି ଏବଂ ଇତିହାସ ପୁନର୍ଲିଖନ କରିବାର ଆବଶ୍ୟକତା ଅଛି, ସେଟା ହେଉଛି ପଶ୍ଚିମ ଓଡ଼ିଶା। କିନ୍ତୁ ଏତିକି ଦେଶର ସ୍ୱାଧୀନତା ପାଇଁ ଏତିକି ଏ କଣ୍ଟ୍ରିବ୍ୟୁସନ୍ ଦେଲା ପରେ ମଧ୍ୟ ଆଜି ଆମେ ପଛରେ ଅଛୁ। ଆପଣ ଯେଉଁ କଥା କହୁଛନ୍ତି ବିକାଶର ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟାରେ ହୁଏ ନାହିଁ। ଓଡ଼ିଶାରେ ସନ୍ତୁଳିତ ବିକାଶ ଦରକାର।
ମୁଁ ଏଇଥିପାଇଁ ଚାରିଟା ପାଞ୍ଚଟା କଥା କହିଲି ଯେ ଆମେ ସବୁଯାକ କଥା ଆଲୋଚନା କରିପାରିବାନି ବା ସବୁଯାକ ଏକାବେଳେ ହଜମ କରିପାରିବାନି।
ସେଇଟା କମ୍ ସମୟ ଭିତରେ ପାଞ୍ଚଟା ବିଷୟ ଉଲ୍ଲେଖ କଲେ ହେବ ନାହିଁ।
ମୁଁ ସେଥିପାଇଁ
ତାକୁ ମୁଁ ଆହୁରି ଗୋଟେ ଶବ୍ଦ ସଂଯୋଜନା କରୁଛି। ଓଡ଼ିଶାର ସନ୍ତୁଳିତ ବିକାଶ ହେବା କଥା, କୃଷିର ବିକାଶ ହେବା କଥା, ଗମନାଗମନର ବିକାଶ ହେବା କଥା, ଶିକ୍ଷାର ବିକାଶ ହେବା କଥା, ସ୍ୱାସ୍ଥ୍ୟର ସେବାର ବିକାଶ ହେବା କଥା ଏବଂ କେବଳ ଇଏ ପାଞ୍ଚଟା ବିଭାଗ ଛାଡ଼ିଦେଲେ ଆହୁରି 100ଟା ବିଭାଗ ଥିବ। ସବୁ ବିଭାଗର ଯଦି ସନ୍ତୁଳିତ ବିକାଶ ନ ହୁଏ, କେବଳ ଗୋଟିଏ ବିଭାଗ କିମ୍ବା ପାଞ୍ଚଟା ବିଭାଗର ବିକାଶ ହେବ, ତାହେଲେ ମୋତେ ଲାଗୁଛି ଓଡ଼ିଶାର ପଶ୍ଚିମାଞ୍ଚଳ ପ୍ରତି କିମ୍ବା ପଶ୍ଚିମ ଓଡ଼ିଶା ଆପଣ ଉଲ୍ଲେଖ କରୁଛନ୍ତି, ପଶ୍ଚିମ ଓଡ଼ିଶା ପ୍ରତି ନ୍ୟାୟ ହେବ ନାହିଁ। ଏଠି ନରସିଂହ ବାବୁ ତ ମୋର ସିନିୟର, ସେ ପ୍ରସନ୍ନ ବାବୁ ମୋର ସିନିୟର, ଦୁହିଁଙ୍କୁ ଟିକେ ଖାଲି ମନେ ପକାଇ ଦେବା ପାଇଁ ଚାହେଁ।
ନରସିଂହ ବାବୁ ବି ସେ ସମୟରେ ମନ୍ତ୍ରୀ ଥିଲେ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରସନ୍ନ ବାବୁ ମଧ୍ୟ ସେ ସମୟରେ ମନ୍ତ୍ରୀ ଥିଲେ। ସେ ସମୟରେ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ ଘଡ଼େଇ କମିଶନ କଲେ ଯେ ଇଏ ଅସନ୍ତୁଳିତ ବିକାଶକୁ ନାପିବା ପାଇଁ। 78ଟା ବ୍ଲକ ଅଛି ଓଡ଼ିଶାର ପଶ୍ଚିମାଞ୍ଚଳରେ। 78ଟା ବ୍ଲକରୁ 70ଟା ବ୍ଲକ ସି କିମ୍ବା ଡି କ୍ୟାଟେଗୋରୀର। ସେ ସମୟରେ ସରକାର ସ୍ୱୀକାର କଲେ ଘଡ଼େଇ କମିଶନର ରିପୋର୍ଟ ପାଇଲା ପରେ ଯେ ଓଡ଼ିଶାର ପଶ୍ଚିମାଞ୍ଚଳ, ପଶ୍ଚିମ ଓଡ଼ିଶା ଅବହେଳିତ ଏବଂ ତାର ସନ୍ତୁଳିତ ବିକାଶ ହେଇନାହିଁ, ଓଡ଼ିଶାର ଅନ୍ୟ ଅଞ୍ଚଳ ଅପେକ୍ଷା ଢେର ପଛରେ ଅଛି। ପରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଗୋଟେ କମିଶନ ଗଠିତ, ଜୁଡ଼ିସିଆଲ କମିଶନ ଗଠିତ, ମହାନ୍ତି କମିଶନ ବୋଲି ଆମେ କହୁଛୁ। ମହାନ୍ତି କମିଶନ ରିପୋର୍ଟ ଦେବାର 15 ବର୍ଷ ପାଖାପାଖି ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସାର୍ବଜନୀନ କରାଗଲା ନାହିଁ। ତେଣୁ ଆପଣଙ୍କର ମିଡ଼ିଆ କୁହନ୍ତୁ, ସରକାର କୁହନ୍ତୁ, ରାଜନୈତିକ ଦଳ କୁହନ୍ତୁ, ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶାର ପଶ୍ଚିମାଞ୍ଚଳ ଅବହେଳିତ, କିନ୍ତୁ କେବେ ବି କୌଣସି ଜାଗାରେ ତାକୁ ପୁଣି ସନ୍ତୁଳିତ ବିକାଶ କରିକିରି ଅନଗ୍ରସର ଅଞ୍ଚଳକୁ ଅଗ୍ରସର ଅଞ୍ଚଳ ପର୍ଯ୍ୟନ୍ତ ନେବା ପାଇଁ ଯେଉଁ କମ୍ପୋଜିଟ୍ ରୋଡ଼ ମ୍ୟାପ୍ ଦରକାର, କମ୍ପୋଜିଟ୍ ଆପଣ 5ଟା ବିଭାଗ କରି ତାକୁ ମୁଁ ଇଂରାଜୀରେ ଶବ୍ଦ ବିଭାଗ କରୁଛି, କମ୍ପୋଜିଟ୍ ବିକାଶ ପାଇଁ ଯେଉଁ ରୋଡ଼ ମ୍ୟାପ୍ର ଆବଶ୍ୟକତା ଅଛି, ଅତୀତରେ ହେଲା ନାହିଁ। ଆଗକୁ ଯଦି ନହେବ ତାହେଲେ ଭବିଷ୍ୟତରେ ର କୋଳରେ କ'ଣ ଲେଖା ହେଇଛି ମୋତେ ଜଣା ନାହିଁ।
କ'ଣ ଜଣା ନାହିଁ। ବିକାଶ କଥା ଯେତେବେଳେ ଉଠେ, ଯେମିତି କହନ୍ତି କାନ୍ଦୁଥା ଯାହା ମିଳୁଛି ବାନ୍ଧୁଥା, ଆଉ ଗୋଟିଏ କଥା କହନ୍ତି ଝିଅକୁ ଆପଣ ଯେତେ ଦେବେ ସେ ସନ୍ତୁଷ୍ଟ ହୁଏନି। ଏ ଯେତେବେଳେ ବିକାଶ କଥା ଉଠେ, ସାଧାରଣତଃ ଆଞ୍ଚଳିକ ଲୋକମାନେ ସେଇ ନୀତିଟିକି ଗ୍ରହଣ କରନ୍ତି, ଆମ ଏ ଉଣା ଅଧିକ ଏଇଟାକୁ ସମସ୍ତେ ଗ୍ରହଣ କରିବା। ବିକାଶ ପଶ୍ଚିମାଞ୍ଚଳରେ ହେଇନି। ଆପଣ ଯଦି ବର୍ତ୍ତମାନ ଦକ୍ଷିଣାଞ୍ଚଳକୁ ଯିବେ, ସେଇଠୁ କିଛି ଲୋକ କହିବେ ନାହିଁ ପଶ୍ଚିମାଞ୍ଚଳରେ ବହୁତ ବଢ଼ିଆ, ସେଇଠି କଳକାରଖାନା, ସେଇଠି ରାସ୍ତାଘାଟ ଦେଖନ୍ତୁ, ଆମର ରାସ୍ତାଘାଟ ଦେଖନ୍ତୁ। ଗୋଟେ କମ୍ପାରିଜନ୍ ଆସେ, ଏମିତି ସବୁବେଳେ କଥା ହୁଏ, ତର୍ଜମା ହୁଏ। ଆମେ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ସାଂସଦ, ଏ ଅଞ୍ଚଳରେ ମଧ୍ୟ ଦୀର୍ଘ ଦିନର ଅନୁଭୂତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯାହା କହିଲେ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ପୂଜାରୀ ଯାହା କହିଲେ, ଆପଣ ସେଥିରେ ଏକମତ ନା ଆପଣଙ୍କର ଆଉ କିଛି ଭିନ୍ନ ମତ ଅଛି, ବା ଆପଣଙ୍କର ପରିକଳ୍ପନାରେ ପଶ୍ଚିମ ଓଡ଼ିଶାକୁ କେଉଁ ଭଳିଆ ରୂପରେଖାରେ ଆପଣ ଦେଖିବାକୁ ଚାହୁଁଛନ୍ତି?
ଧନ୍ୟବାଦ ଆପଣଙ୍କୁ। କାଗଜ ଏବଂ ନନ୍ଦିଘୋଷ ଟିଭିକୁ ଏ ପ୍ରକାର ସମ୍ବଲପୁରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ ଏବଂ ଯେଉଁ ସବଜେକ୍ଟ ଆପଣ ଦେଇଛନ୍ତି, ପଶ୍ଚିମ ଓଡ଼ିଶାରେ ବିକାଶର ନକ୍ସା, ମାନେ ଆମେ ଏକ ନକ୍ସା ତିଆରି କରିବା
ଆମେ ଗୋଟେ ନକ୍ସା ତିଆରି କରିବା, ଆମେ ଯେମିତି ଗୋଟେ ଆମର ନିଜର ଗୋଟେ ପ୍ଲାନ୍ ତିଆରି କରିବା।
ମୋ ପ୍ରଥମ ଇଏ ହେଉଛି ଯେ ପଶ୍ଚିମ ଓଡ଼ିଶାଟା କ'ଣ? ଯେମିତି କୁହାଗଲା ଯେ ଆମେ 10ଟା ଜିଲ୍ଲା ବା 10.5 ଜିଲ୍ଲାର ଭୌଗୋଳିକ ଏକ ସୀମାରେଖା, ମୁଁ ସେଥିରେ ଟିକେ ଡିଫର କରେ। ପଶ୍ଚିମ ଓଡ଼ିଶା ମାନେ କେବଳ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେଖା ନୁହେଁ। ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ଜିଲ୍ଲା, ପଶ୍ଚିମ ଓଡ଼ିଶା ହେଲା ଗୋଟେ ସଂସ୍କୃତି, ଗୋଟେ ପରମ୍ପରା, ଗୋଟେ ଚଳଣି, ଗୋଟେ ଭାଷା ଏବଂ ଅନେକ ଗୁଡ଼ିଏ ପର୍ବପର୍ବାଣୀର ଏକ ପରିପ୍ରକାଶ।
ସାଂସ୍କୃତିକ
କେବଳ ଏଇଟା ଗୋଟେ ଭୌଗୋଳିକ ସୀମାରେଖା ଭିତରେ ଆବଦ୍ଧ ନୁହେଁ ଏଇଟା। ଏବଂ ପଶ୍ଚିମ ଓଡ଼ିଶା ଯେଉଁ ଭାବନା, ଆପଣ ଯେମିତି ଗୋଟେ ଭାଷା, ଆମେ ତାକୁ ସମ୍ବଲପୁରୀ କୋଶଳୀ ଭାଷା ବୋଲିକରି କହୁଛୁ। ସେ ଯେତେ ଯେତେ ଅଞ୍ଚଳର ଲୋକ ସେ ଭାଷା କହନ୍ତି, ତାଙ୍କ ଭିତରେ ଏକ ଭାବଗତ ସମ୍ପର୍କ, ଏକ ଆତ୍ମିକ ସମ୍ପର୍କ, that is ପଶ୍ଚିମ ଓଡ଼ିଶା। ସେ ପଶ୍ଚିମ ଓଡ଼ିଶା
ସମସ୍ତେ ନୂଆଖାଇ ଏକା ସମୟରେ ଖାଉଛନ୍ତି।
ଗୋଟିଏ ପର୍ବ ଆମେ ପାଳନ କରୁ, ନୂଆଖାଇ ଗୋଟେ ଗଣପର୍ବ ଆମ ଅଞ୍ଚଳର। ସେ ପର୍ବ ଏକ ଭାବନା ସୃଷ୍ଟି କରେ, ଏକ ଇମୋସନ୍ ସୃଷ୍ଟି କରେ। ତ କେତେଟା ଏମିତି ବିଷୟ ନେଇକରି ଗୋଟେ ଇମୋସନାଲ ଇଣ୍ଟିଗ୍ରେସନ୍, ଗୋଟେ ଭାବଗତ ସଂଗତି ସୃଷ୍ଟି କରେ। ଏବଂ ସେଟା ସେ ଯେଉଁ ଅଞ୍ଚଳରେ ସୃଷ୍ଟି କରେ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ପରିବେଶକୁ ନେଇକରି ସୃଷ୍ଟି କରେ, ତାକୁ ଆମେ ପଶ୍ଚିମ ଓଡ଼ିଶା ବୋଲି କହୁଛୁ। ମୁଁ ଯେତିକି ଦୂର ବୁଝୁଛି। ଏବଂ ସେ ଅଞ୍ଚଳର ବିକାଶ, ତ ବିକାଶର ଡେଫିନେସନ୍ ତ ଅନେକ ପ୍ରକାର ଅଛି। ଆପଣ ଜାଣନ୍ତି ଯେ ଅମର୍ତ୍ୟ ସେନ ନୋବେଲ ପୁରସ୍କାର ପାଇଥିଲେ, ଇକୋନୋମିଷ୍ଟ। ବିକାଶର ମୁଁ ଯେତିକି ଜାଣିଛି, ସେ କହିଥିଲେ ଯେ ତିନୋଟି ଜିନିଷ ବିକାଶର ମୂଳ ମନ୍ତ୍ର, ଏବଂ ପ୍ରଥମ ହେଉଛି ଶିକ୍ଷା, ଦ୍ୱିତୀୟ ହେଉଛି ଜଳସେଚନ ଏବଂ ତୃତୀୟ ହେଉଛି ଗମନାଗମନ, କମ୍ୟୁନିକେସନ୍। ଏ ତିନୋଟି ବିଷୟ ଯେଉଁ ଅଞ୍ଚଳରେ ସମ୍ଭବ ହେବ, ବିକଶିତ ହେବ, ଅନ୍ୟାନ୍ୟ ବିକାଶ ମାନେ ତା ପଛରେ ଦୌଡ଼ିବେ। ଆପଣ ଯେମିତି ପଚାରୁଥିଲେ ସୁରେଶ ବାବୁଙ୍କୁ, ନିର୍ଦ୍ଦିଷ୍ଟ 4ଟା ବା 5ଟି ବିଷୟ କହନ୍ତୁ। ମୁଁ ତିନିଟା ବିଷୟରେ ଆବଦ୍ଧ କଲି ଅମର୍ତ୍ୟ ସେନକୁ କୋଟ୍ କରିକରି।
ଯେ ଶିକ୍ଷା, ଜଳସେଚନ ଏବଂ ଯୋଗାଯୋଗ, ଏ ତିନୋଟି ଯେଉଁ ଅଞ୍ଚଳ ବିକଶିତ ହେବ, ସେ ଅଞ୍ଚଳର ଅନ୍ୟାନ୍ୟ ବିକାଶ ତାର ପଶ୍ଚାତ ଧାବନ କରିବ। ଆପଣ ଗୋଟିଏ ଏକ୍ଜାମ୍ପଲ୍ ନିଅନ୍ତୁ ଯେ କେରଳ 100% ଲିଟରେସି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆପଣ ଜାଣିଥିବେ ବି, ଆପଣ ଜାଣିଛନ୍ତି ବି ଯେ କେରଳରେ ଶିଶୁ ମୃତ୍ୟୁ ହାର ଆମେରିକାର ଶିଶୁ ମୃତ୍ୟୁ ହାର ଠାରୁ କମ୍। The reason is education. ତେଣୁ ଏଜୁକେସନ୍ ପଛରେ ଅନ୍ୟ ସମସ୍ତେ ଧାଇଲେ। ତ ଯେଉଁଠି ଏଇଟା ନରସିଂହ ବାବୁ ବା ସୁରେଶ ବାବୁ କହୁଥିଲେ ଯେ ଶିକ୍ଷା କ୍ଷେତ୍ରରେ ଆମେ ଯେଉଁ ପଶ୍ଚିମ ଓଡ଼ିଶା ବୋଲିକିରି କହୁଛୁ, ଆମର ସ୍ଥାନ ଆଜି କେଉଁଠି? ବହୁତ ବର୍ଷ ତଳେ ଗଙ୍ଗାଧର ମେହେର କଲେଜ ତିଆରି ହେଇଥିଲା, ସ୍ୱାଧୀନତା ପୂର୍ବରୁ ବୋଧେ 1945 ମସିହାରେ ହେଇଥିଲା। ତାର ଅନେକ ଅନେକ ବର୍ଷ ପରେ ଗୋଟିଏ ମାତ୍ର କଲେଜ ଥିଲା, ଓନ୍ଲି ୱାନ୍ କଲେଜ, ୟୁନିଭର୍ସିଟି ନଥିଲା। ତାର ବହୁତ ବର୍ଷ ପରେ ବରଗଡ଼ରେ ଗୋଟେ କଲେଜ ହେଲା, ଘରୋଇ ଉଦ୍ୟମରେ ହେଲା, ପିଓରଲି ଘରୋଇ ଉଦ୍ୟମରେ। ଏ ଅଞ୍ଚଳରେ ଯେତେ ବି ଶିକ୍ଷାନୁଷ୍ଠାନ ସେ ସମୟରେ ହେଇଥିଲା, ଅଧିକାଂଶ ଶିକ୍ଷାନୁଷ୍ଠାନ ଘରୋଇ ଉଦ୍ୟମରେ। ପରବର୍ତ୍ତୀ କାଳରେ ଲରମ୍ଭାର ସ୍ୱର୍ଗୀୟ ପଣ୍ଡା, ଯିଏକି ଗଙ୍ଗାଧରଙ୍କୁ ପରିଚିତ ଏବଂ ପ୍ରତିଷ୍ଠିତ କରିବାରେ ଅଗ୍ରଣୀ ଭୂମିକା ନେଇଥିଲେ, ଲରମ୍ଭାରେ ଗୋଟେ ଘରୋଇ ଭାବରେ ଗୋଟେ କଲେଜ ଆରମ୍ଭ କଲେ। ଏବଂ ଆଜି ବି ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲା ଅଛି ଯେଉଁଠି ସରକାରୀ କଲେଜ ନାହିଁ। There is no government college. Private college ଅଛି। ଏବଂ ଶିକ୍ଷାରେ ସର୍ବଭାରତୀୟ ସ୍ତରରେ ଶିକ୍ଷାର ଯେଉଁ ପରସେଣ୍ଟେଜ, ସାକ୍ଷରତାର, ଶିକ୍ଷାର ତ ନୁହେଁ, ସାକ୍ଷରତା, ଲିଟରେସିର, ଓଡ଼ିଶାରେ ଆପଣ ଜାଣନ୍ତି ହାଏଷ୍ଟ ହେଉଛି କେଉଁ ଜିଲ୍ଲା? ଖୋର୍ଦ୍ଧା ଜିଲ୍ଲା। ଏବଂ ଯଦି ଆପଣ ଗୋଟେ କମ୍ପାରେଟିଭ୍ ପିକ୍ଚର ନେବେ, ଏଇ ଯେଉଁ ପଶ୍ଚିମ ଓଡ଼ିଶା ବୋଲି କହୁଛୁ, ସେ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ାକ ସବୁଥିରୁ ହାଏଷ୍ଟ ଲିଟରେସି ପରସେଣ୍ଟେଜ ହେଉଛି ଝାରସୁଗୁଡ଼ାରେ। ଏବଂ ଖୋର୍ଦ୍ଧାର ଲିଟରେସି ପରସେଣ୍ଟେଜ ଆଉ ଝାରସୁଗୁଡ଼ାର ଲିଟରେସି ପରସେଣ୍ଟେଜ ଭିତରେ ବହୁତ ଫରକ ଅଛି। This is our position now ଏଇ ଅଞ୍ଚଳରେ। ତେଣୁ ଯାହା ମୁଁ କହିଲି, ଅମର୍ତ୍ୟ ସେନ କହିଥିଲେ ଯେ ଅଞ୍ଚଳର ବିକାଶ କରିବାକୁ ହେଲେ ଶିକ୍ଷାର ବିକାଶ କରିବାକୁ ହେବ। ଆମେ ଟିକେ ମାଇନସରେ ଅଛୁ ସେଥିରେ। ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ଆଜି ସେଥିପାଇଁ ଆଜି ଦେଖନ୍ତୁ, ଜିଏମ୍ ୟୁନିଭର୍ସିଟି କରିଦିଆଗଲା, ଆଜି ବଲାଙ୍ଗୀର ବି ୟୁନିଭର୍ସିଟି ହେଲା ଏବଂ ଏଠି ଆପଣଙ୍କର ମ୍ୟାନେଜମେଣ୍ଟର ଆରମ୍ଭ ହେଇଗଲା। କେନ୍ଦ୍ର ସରକାର ନିଷ୍ପତ୍ତି କଲେ ସମ୍ବଲପୁର ପାଖରେ IIM କରିବା ପାଇଁ।
IIM।
ଏଠି ସୈନିକ ସ୍କୁଲର ମଧ୍ୟ ପ୍ରସ୍ତାବନା ହେଲା। ତେଣୁ ଏଇଟା ନୁହେଁ ଯେ ଯେଉଁ ଅବହେଳା ବା ଯେଉଁ ପ୍ରକାର ସ୍ଥିତି କିଛି ବର୍ଷ ଆଗରୁ ଥିଲା, ଏକ୍ଜାକ୍ଟଲି ସେଇ ସ୍ଥିତି ଅଛି, ଏଇଟା କହିବା ବି ଭୁଲ ହେବ। ତେଣୁ ସେ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହେଇସାରିଛି, କିନ୍ତୁ ଆଉ ଟିକେ ସମୟ ଲାଗିବ।
ଏବେ ଆପଣଙ୍କର ସ୍କୁଲ ଟ୍ରାନ୍ସଫର୍ମେସନରେ ମଧ୍ୟ ସ୍କୁଲ
ୟେସ୍, ସ୍କୁଲ ଟ୍ରାନ୍ସଫର୍ମେସନରେ ମଧ୍ୟ ଠିକ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ହେଇଛି, କିନ୍ତୁ ଗୁଣାତ୍ମକ ଡେଭଲପମେଣ୍ଟ ଆହୁରି ହେବାର ଆବଶ୍ୟକତା ରହିଛି। ତେଣୁ ସେଥି
ଶ୍ରୀଯୁକ୍ତ ମିଶ୍ର ମଧ୍ୟ ସେଇଥିରେ ଅଧିକ ଫୋକସ୍ କରୁଥିଲେ, ଶିକ୍ଷା ଉପରେ ଅଧିକ ଫୋକସ୍ କରୁଥିଲେ। ମୁଁ ସାର୍ଙ୍କଠୁ ଜାଣିବାକୁ ଚାହିଁବି, ସାର୍, ଆପଣ ଗୋଟେ ସମସ୍ତଙ୍କର ଏକମତ ଯେ ପ୍ରଥମ କଥାଟି ଆବଶ୍ୟକ ହେଉଛି ଶିକ୍ଷା। ଶିକ୍ଷାର ବିକାଶ ହେଲେ ବିଭିନ୍ନ କଥା ଅଟୋମେଟିକ୍ ବିକାଶ ହେଇଯିବ ବୋଲି ବିଚାର କରାଯାଉଛି। ଆପଣ ଯଥାର୍ଥରେ ପ୍ରଥମରେ ସେଇଟାକୁ ସୂଚନା ଦେଇଥିଲେ। ମୁଁ ପୁଣି ଆପଣଙ୍କଠୁ ଜାଣିବାକୁ ଚାହିଁବି ସାର୍, କେମିତି କ'ଣ ଶିକ୍ଷା ବ୍ୟବସ୍ଥା ଆପଣ ଚାହୁଁଛନ୍ତି ବା କେଉଁ ଭଳିଆ ପ୍ଲାନ୍ କଲେ ବା ନକ୍ସାଟେ ତିଆରି କଲେ ଆମେ ଯାହା ହାସଲ କରିବାକୁ ଚାହୁଁଛେ ସେଥିରେ ପହଞ୍ଚି ପାରିବା, ଇରେସ୍ପେକ୍ଟିଭ୍ ଅଫ୍ the government, କିଏ ରୁଲ୍ କରୁଛି, କିଏ ରୁଲ୍ କରୁନି?
ସେଟା ଅଲଗା କଥା।
କେତେ କେତେ ସରକାର ଆସିଛନ୍ତି, ଯାଇଛନ୍ତି।
କିଏ ସରକାର ଏଇଟା ଗଣତନ୍ତ୍ର, ଏଇଟା ଗୋଟେ ପ୍ରକ୍ରିୟା।
ସରକାର ଗୋଟେ ପ୍ରକ୍ରିୟା।
ସରକାର ମାନେ ଆସିବେ, ସରକାର ମାନେ ଯିବେ, କିନ୍ତୁ ସେ ପ୍ରକ୍ରିୟା ଅନେକ ସମୟରେ ସେଥିରେ କମା ପଡ଼େ, ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପଡ଼େ ନାହିଁ। ସେହି ପ୍ରକାର ବିକାଶରେ କେବେ ପୂର୍ଣ୍ଣଚ୍ଛେଦ ପଡ଼େ ନାହିଁ।
ପଡ଼େ ନାହିଁ।
ବିକାଶ ବି ଗୋଟେ ପ୍ରକ୍ରିୟା।
ସେ ଆଗକୁ ଆଗକୁ
It is a process. କେତେବେଳେ ଟିକେ ଧିମେଇ ଯାଏ, ଗୋଟେ କମା ପଡ଼ିଯାଏ, କେତେବେଳେ ଟିକେ ଆଗେଇ ଯାଏ।
ଆଗେଇ, ରାଇଟ୍। ମୁଁ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି, କ'ଣ ଆପଣଙ୍କ ପାଖରେ ଏମିତି କିଛି ଆପଣ କହିବାକୁ ଚାହିଁବେ ଯାହା ଆମର ଶିକ୍ଷା ବ୍ୟବସ୍ଥାକୁ ବା ପଶ୍ଚିମ ଓଡ଼ିଶାରେ ଶିକ୍ଷାର ବିକାଶ କ୍ଷେତ୍ରରେ ସହାୟକ ହେବ ବା ତାକୁ ଯଦି ଆମେ ଟିପ୍ସ ଭାବରେ ଗ୍ରହଣ କରିପାରିବା?
ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଖାସ୍ ବିକାଶ ହେଇନାହିଁ। ଯଥାର୍ଥରେ ପ୍ରସନ୍ନ ବାବୁ କହିଛନ୍ତି, ଅମର୍ତ୍ୟ ସେନ କହିଥିଲା, ନମ୍ବର ୱାନ୍ ପ୍ରାୟୋରିଟି ହେଉଛି ଶିକ୍ଷା। କିନ୍ତୁ ଟିକେ ବୋଧେ ସେ ଭୁଲ କହିଲେ କି ମୋର ଭୁଲ ଧାରଣା ଅଛି, ମୁଁ କହିପାରିବିନି। ସେକେଣ୍ଡ ଥ୍ରଷ୍ଟ ଦିଆହେଇଥିଲା ଅନ୍ ହେଲ୍ଥ, ଥାର୍ଡ଼ ଦିଆହେଇଥିଲା irrigation, as far as I remember, subject to correction. ଏବଂ ସେ କହିଲେ 45 ସାଲରେ ଫାଷ୍ଟ ଏ ଅଞ୍ଚଳର କଲେଜ ନୁହେଁ, ତା ପୂର୍ବରୁ ରାଜେନ୍ଦ୍ର କଲେଜ 1944। ହଁ ଆଜ୍ଞା, ଫାଷ୍ଟ କଲେଜ I cannot exactly say, but it is 44. First ହେଉଛି ରାଜେନ୍ଦ୍ର college. Please correct me if there is a mistake. I will again re-verify that. Yes. ଏବଂ ରାଜେନ୍ଦ୍ର କଲେଜ କେଉଁଥିପାଇଁ କରାଯାଇଥିଲା, ସେ ବିଷୟ ମୁଁ ଆଲୋଚନା କରିବାକୁ ଚାହେଁନି। କିଛି ଉପାଧି ପାଇବା ପାଇଁ ରଜାଙ୍କର ଘୋଡ଼ାଶାଳରେ କଲେଜ କରାଯାଇଥିଲା। ଆଜି କୁହାଯାଉଛି ବଲାଙ୍ଗୀରରେ ୟୁନିଭର୍ସିଟି ହେଲା। ୟୁନିଭର୍ସିଟିକୁ କାହାକୁ କୁହାଯାଏ, ତାହେଲେ ମୋତେ ପୁଣି ରିସର୍ଚ୍ଚ କରିବାକୁ ପଡ଼ିବ, ଅନୁଧ୍ୟାନ କରିବାକୁ ପଡ଼ିବ। ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁଠି ସେକ୍ରେଟାରୀ କହୁଛନ୍ତି କ'ଣ ଜମିଦାର ପାଲଟିବ କି? ଗୋଟେ ୟୁନିଭର୍ସିଟି ପାଇଁ ଯଦି ମିନିମମ୍ 100 ଏକର ଜମି ମଗାଯାଉଛି, କେଉଁ ଜାଗାରେ ହଜାର ହଜାର ଏକର ଦିଆଯାଉଛି, କିନ୍ତୁ ଏଠି କୁହାଯାଉଛି ଜମିଦାର ହେବ କି? 30 ଏକର ହେଇଗଲେ ବି ହେଇଯିବ। ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଷ୍ଟାଫ୍ ନାହିଁ, କ୍ଲାସ୍ 4 ଷ୍ଟାଫ୍ ଜିରୋ। ବଲାଙ୍ଗୀରରେ ଗୋଟେ +2 ସାଇନ୍ସ ଲାଗି ଲାଗିକିରି ହେଲା, ହେଇଗଲା ଏଇଟା ପ୍ରାୟ 6 ବର୍ଷ। +2 ସାଇନ୍ସରେ କ'ଣ ପାଠ ପଢ଼ାଯାଏ? If I remember correct, କିମ୍ବା ମୁଁ ପୁରୁଣା ହେଲେ ବି ତ କିଏ ଜାଣେ, MIL, ଆମର ଓଡ଼ିଆ, English, mathematics, botany, zoology, physics, chemistry. Minimum ତ ଏତିକି ସବଜେକ୍ଟ ଦରକାର। ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ସବଜେକ୍ଟରେ ବି 6 ବର୍ଷ ହେଲା ଲେକ୍ଚର ନାହାନ୍ତି। ପାଠ ପଢ଼ା ହେଉଛି, କିଛି କିଛି ହେଉଛି ବୋଲେ କ'ଣ ହେଉଛି? ମୂର୍ଖ ଥୋଡ଼େ ଆମେ ବାହାର କରୁଛୁ। ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ ଆଗରେ ମୁଁ ଲୋଇସିଙ୍ଗା କନଷ୍ଟିଟ୍ୟୁଏନ୍ସି ଥିଲାବେଳକୁ ଗୋଟେ ସ୍କୁଲକୁ ଯାଇଥିଲି, NH ସାଇଡ଼୍ରେ ଅଛି। ପଣିକିଆ ପଚରା ହେଲା, 25 କେନ୍ଦା ପଣିକିଆ କିଏ ଜାଣିଛ? ଚୁପ୍। 10 କେନ୍ଦା ପଣିକିଆ କିଏ କହିପାରିବ? ପାଞ୍ଚ ଜଣ ହାତ ଟେକିଲେ। 10 ଜଣେ କେତେ? ଉତ୍ତର ହେଲା 22। କିଛି କିଛି କରାହେଉଛି, କୁଆଡ଼କୁ ଆଗକୁ ଯାଉଛି ନା ପଛକୁ ଯାଉଛି? ଏବଂ ଏଇଟା ଯେତେବେଳେ ମୁଁ ଗୋଟେ କହୁଥିଲି ଜଣେ ପ୍ରଫେସରଙ୍କୁ ଅନର କଲା ବେଳକୁ, ସେ କହିଲେ +2 ସାଇନ୍ସରେ ବି ମୁଁ ଦେଖିଛି ଇଂରାଜୀରେ ତାଙ୍କର ଦସ୍ତଖତ ଦେଇପାରନ୍ତି ନାହିଁ, ପାଠ ପଢ଼ା ହେଉଛି। ଏଭଳିଆ ପାଠ ଦରକାର ନାହିଁ। 10 ଦୁଣା 22 ପାଠ ଦରକାର ନାହିଁ। ବିଧାନସଭାରେ ଯେତେ କହିଲେ ବି ତାର ଉତ୍ତର ମିଳେ ନାହିଁ।
ସାର୍, ଏବେ ତ
ଅତଏବ ଶୁଣନ୍ତୁ, ଜଷ୍ଟ ମିନିଟ୍। ଅତଏବ ପାଠ ପଢ଼ା ଉପରେ ଗୁରୁତ୍ୱ ଦେବାକୁ ହେଲେ ଆମେ କହୁଛୁ 5Tରେ ସ୍କୁଲ ଚକଚକ ହେଲା। ମୁଁ ଗୋଟେ ହାଇସ୍କୁଲ ଆଡପ୍ଟ କରିଛି, ସ୍କୁଲ ଚକଚକ ହେଲା, ଗ୍ୟାରେଣ୍ଟି ଦେଉଛି 50% ବାଟ ମାରଣା ହେଉଛି ଏବଂ ମାଷ୍ଟର ନାହିଁ। ଚକଚକ ହେଉଥାଉ, କ'ଣ ଦେଖିଯିବେ ସେ ପିଲା? ପାଠ ପଢ଼ା ନାହିଁ, ମାଷ୍ଟର ନାହିଁ, ଅନେକ ସବଜେକ୍ଟରେ ମାଷ୍ଟର ନାହାନ୍ତି। How do you achieve the goal? ଅତଏବ ଏବଂ ଏଇଟା ଯେଉଁ ଘର ତିଆରି ହେଉଛି, ମୁଁ ଆପଣଙ୍କୁ ଗୁଡ଼ାଏ ଦେଖେଇଦେବି, LP school, UP school, high school ଭଙ୍ଗା ଘର ଅଛି, ପିଲା ପାଠ ପଢ଼ିବା ପାଇଁ ଜାଗା ନାହିଁ।
ସାର୍, ଭଙ୍ଗା ଘର ଅଛି, କିନ୍ତୁ ଏଇ କଥାଟାକୁ ଆପଣ ସ୍ୱୀକାର କରିବେ କି ସ୍ୱାଗତ କରିବେ କି ନାହିଁ ଯେ କିଛି ନଥିଲା, ବର୍ତ୍ତମାନ ସେଇଟା ଇନଫ୍ରାଷ୍ଟ୍ରକ୍ଚର ତାର ଡେଭଲପମେଣ୍ଟ କରୁଛି।
ଆପଣ କିଛି ଶିକ୍ଷାବିତ୍ ଶୁଣନ୍ତୁ, କିଛି ଶିକ୍ଷାବିତ୍ ଏଠି ଉପସ୍ଥିତ ଅଛନ୍ତି।
ସେଇଟାକୁ ବି ଯଦି କହିବା ଯେ ଚକଚକ କରୁଛି।
ଜଣେ ଭାଇସ୍ ଚାନ୍ସେଲର ଅଛନ୍ତି। ଶିକ୍ଷାଟା କୋଉଠୁ ଆରମ୍ଭ ହେବା କଥା?
ଶିକ୍ଷକଠୁ ହେବା କଥା, ଘରଠୁ ହେବା କଥା।
ଶିକ୍ଷକମାନେ ସୁପ୍ରିମକୋର୍ଟ କ'ଣ କହିଲା? ଯିଏ ଗୁଣାତ୍ମକ ଶିକ୍ଷା ଦେଇପାରୁଥିବ ଏବଂ କେମିତି ସେଇଟା ହେବ, ଯାହାକୁ ଭଲ ଦରମା ଦିଆଯାଉଥିବ। 2000 ଟଙ୍କା, 5000 ଟଙ୍କା, 10,000 ଟଙ୍କା, 50,000, 60,000, ସେ ତ ଭୁବନେଶ୍ୱରରେ ବସିବେ, ପାଠପଢ଼ା କ'ଣ ହେବ?
ସେ ତ ଠିକ କଥା।
କିଛି କି ଆଜ୍ଞା, ଆପ୍ରୋଚ୍ is totally ରଙ୍ଗ। ମୁଁ କିଛି ହେଇନି ବୋଲି କହୁନାହିଁ। ମୁଁ ପୁରା କହିଲି ଗୋଟେ ହାଇସ୍କୁଲ ମୁଁ ବି ଆଡପ୍ଟ କରିଛି and I am strongly in favour of developing the infrastructure. କିନ୍ତୁ ପହିଲା ଥ୍ରଷ୍ଟ କୋଉଠି ଦେବା କଥା?
ଶିକ୍ଷକ କ୍ଷେତ୍ରରେ ସାର୍, ଠିକ ହେଲା ସାର୍।
ଶିକ୍ଷକ ଏବଂ ପ୍ରାଇମେରୀ ସ୍କୁଲକୁ ଘର ଦେବା କଥା, ୟୁପି ସ୍କୁଲକୁ ଘର ଦେବା କଥା। ସେଠି ନାହିଁ, ଯୋଉଠୁ କି ମୂଳଦୁଆ ପଡ଼ିବ ଶିକ୍ଷା। ଏବଂ ତା ସାଙ୍ଗେ ସାଙ୍ଗେ ଲିଟିଲ୍ ଡିଭିଏସନ୍, ଭାଷାର ଯଦି ବି ଉନ୍ନତି ନ ହେଇଛି, ଭାଷାର ଯଦି ଉନ୍ନତି ନ ହେଇଛି, ଗଙ୍ଗାଧର ମେହେରକୁ ଯିଏ ପାଠ ପଢ଼ିଛନ୍ତି,
ମାତୃଭୂମି ମାତୃଭାଷାରେ ମମତା,
ତାହେଲେ ଆମର ଭାଷାର ଉନ୍ନତି ହେଉଛି କି? ସରକାର ଲେଖିଦେଲେ ଚିଠି ଖଣ୍ଡେ, ଶୋଇଗଲେ, ସେଠି କେନ୍ଦ୍ରରେ ପଡ଼ି ରହିଛି। ସାନ୍ତାଳୀ ଭାଷା, ତାଙ୍କ ଲୋକ ସଂଖ୍ୟା କେତେ? ପଶ୍ଚିମ ଓଡ଼ିଶା ଲୋକ ସଂଖ୍ୟା କେତେ? ଏମିତି ବିଭିନ୍ନ କଥା ଅଛି। Thank you, it's a good beginning.
କିନ୍ତୁ ଇତାର ବିସ୍ତୃତ ଆଲୋଚନା ଦରକାର ଏବଂ ଶିକ୍ଷା ବିଷୟରେ ଆଲୋଚନା କରିବା ପାଇଁ ମିଳେ ନାହିଁ ସମୟ ବିଧାନସଭାରେ। ବର୍ତ୍ତମାନ ସ୍କୁଲ ମାନେ ବନ୍ଦ ହେଉଛି।
ସାର୍, ଆପଣ ସବୁଠୁ
ଆଇନରେ ଲେଖା ହେଇଛି ସ୍କୁଲରେ କେମିତି ଶିକ୍ଷକ ଦେବ ଏବଂ ସ୍କୁଲ ପ୍ରତିଷ୍ଠା କରିବ। ଓଡ଼ିଶା ସରକାର ଅଧିକା କ'ଣ ସ୍କୁଲ କରିବେ, ସେ ଦୁଇଟା ତିନିଟା ସ୍କୁଲକୁ ମିଶାଇ ଦେଉଛନ୍ତି। 5 5 କିଲୋମିଟର ହେଲା, 3 କିଲୋମିଟର ହେଲା, ଛୋଟ ଛୋଟ ଛୁଆ 4 ବର୍ଷ 5 ବର୍ଷର, ଏମାନେ ଯିବେ ନ୍ୟାସନାଲ ହାଇୱେରେ ଚାଲିକିରି ଯିବେ, ଜଙ୍ଗଲ ଭିତରେ ଚାଲିକିରି ଯିବେ, ପାଠ ପଢ଼ିବେ।
ଶ୍ରୀଯୁକ୍ତ ମିଶ୍ର ଯାହା କହିଲେ ତାକୁ ମୁଁ ଯଦି ସମାପ୍ତ କରିବି, ତାହେଲେ ଶିକ୍ଷା ପାଇଁ ବୋଲିକିରି ପ୍ରଥମ କଥା ଶିକ୍ଷକଙ୍କର ଆବଶ୍ୟକତା, ସିଏ ତାକୁ ପ୍ରାୟୋରିଟି ଦିଆଯାଉ ଏବଂ ଅଧିକରୁ ଅଧିକ ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ଯାହା ୟୁପି ସ୍କୁଲ ଏବଂ ଏଲ୍ପି ସ୍କୁଲ କଥା କୁହାଯାଉଛି, ତାର ଇନଫ୍ରାଷ୍ଟ୍ରକ୍ଚର ବା ତାର ଭିତ୍ତିଭୂମିର ମଧ୍ୟ ବିକାଶ କରାଯାଉ। ଶ୍ରୀଯୁକ୍ତ ପୂଜାରୀ, ମୁଁ ଆପଣଙ୍କୁ ଆଜ୍ଞା।
ଜଷ୍ଟ ୱାନ୍ ମିନିଟ୍। ଆମେ ସମସ୍ତେ ଆଜି ରିଜଲ୍ଭ କରୁ, ପଶ୍ଚିମ ଓଡ଼ିଶାରେ ଯେତେ ବସିଛୁ, ସରକାରଙ୍କ ଉପରେ ଆମେ ଚାପ ପକାଉ ଯେ 2-3 ବର୍ଷ ଭିତରେ ସବୁ ଶିକ୍ଷକ ପୋଷ୍ଟ ଭର୍ତ୍ତି କରନ୍ତୁ। ସମୟ ଲାଗିବ ନାହିଁ, ପଇସାର ଅଭାବ ନାହିଁ, ସରକାରଟି ପଇସା ଯଥେଷ୍ଟ ଅଛି, ମାନସିକତା ଦରକାର।
ମାନସିକତା ଦରକାର, ପଇସାର ଅଭାବ ନାହିଁ।
ନାହିଁ।
ଏବଂ ଶିକ୍ଷକ ପଦବୀ ପୂରଣ ହେବା ମଧ୍ୟ ଆବଶ୍ୟକ। ଇଏ ତ ନିହାତି ସମସ୍ତଙ୍କ ପାଇଁ ଆବଶ୍ୟକ ଯେ ପିଲାଟିକୁ ପାଠ ପଢ଼େଇଲେ ବା ଲିଟରେସି ରେଟ୍ ବଢ଼ିଲେ ଆମର ଅନେକ ସମସ୍ୟାର ସମାଧାନ ହେଇଯିବ। ସେଥିପାଇଁ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପୂଜାରୀ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯାହା କହୁଥିଲେ ଅମର୍ତ୍ୟ ସେନଙ୍କ କଥା ଉଦ୍ଧାର କରୁଥିଲେ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଉଦ୍ଧାର କରୁଥିଲେ, ସେ ଯେଉଁ ତିନିଟି କଥା କହୁଥିଲେ, ଗୋଟିଏ ଗଲା ଶିକ୍ଷା କଥା। ଶିକ୍ଷା କଥା ଯେଉଁଟା ପଶ୍ଚିମ ଓଡ଼ିଶା ପାଇଁ କୁହାଯାଉଛି, ମୁଁ କେବଳ କହିବିନି ସେଇଟା କେବଳ ପଶ୍ଚିମ ଓଡ଼ିଶା ପାଇଁ, ଇଏ ସମଗ୍ର ଓଡ଼ିଶା ପାଇଁ ବା ସମଗ୍ର ଦେଶ ପାଇଁ। ସମଗ୍ର ଦେଶ ମୁଁ ସମଗ୍ର ଓଡ଼ିଶା କଥା କହୁଛି।
ଦେଶକୁ ଯାଆନ୍ତୁ ନାହିଁ। ଓଡ଼ିଶା ଭଳିଆ ଦୁର୍ଦ୍ଦଶା କୌଣସି ଜାଗାରେ ପାଇବେ?
ବହୁତ ଜାଗାରେ ଅଛି, କିନ୍ତୁ ଆମେ ଓଡ଼ିଶା କଥା ହେବା ଯେ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଶିକ୍ଷକଙ୍କର ଆବଶ୍ୟକତା ଅଛି ଏବଂ ଗୁଣାତ୍ମକ ଶିକ୍ଷକଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଠିକରେ ଦେବେ। ଯେମିତି ତିନିଟା କଥା ଭିତରୁ
ଇଏ ମୋତେ ଗୋଟେ ଖାଲି ଟିକେ ଇଣ୍ଟରଭେନ୍ କରିଦେଉଛି। ନରସିଂହ ବାବୁ ଯେଉଁ ସ୍କୁଲକୁ ଯାଇଥିଲେ, ଯେଉଁଠି 10 ଗୁଣନ 2 କହିଲେ 22 କହିଲେ, ମୋତେ ଲାଗୁଛି ଅପେକ୍ଷାକୃତ ଭଲ ସ୍କୁଲକୁ ଯାଇଥିଲେ। ମୁଁ ଆଉ ଗୋଟେ ସ୍କୁଲର ଉଦାହରଣ ଦେଉଛି ଯେ ଗୋଟେ ସ୍କୁଲରେ ପାଠ ପଢ଼ା ହେଉଥିଲା, ଯେଉଁଟା ପାଠ ପଢ଼ା ହେଉଥିଲା ସେଦିନ ବିଜ୍ଞାନ ଥିଲା। ବିଜ୍ଞାନ ସୌରମଣ୍ଡଳ ବାବଦରେ ମାଷ୍ଟ୍ରେ ପଢ଼ଉଥିଲେ ଏବଂ ପଢ଼ଉଥିଲେ ଯେ ପିଲାମାନେ ଉଚ୍ଚାରଣ କରୁଥିଲେ, ମାଷ୍ଟ୍ରେ କହୁଥିଲେ, ତାର ପ୍ରତି ଉଚ୍ଚାରଣ ପିଲାମାନେ କରୁଥିଲେ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରେ।
ପିଲାମାନେ
ପିଲାମାନେ ବି ପୃଥିବୀକୁ ସ୍ଥିର ରଖିକିରି ସୂର୍ଯ୍ୟକୁ ଘୁରଉଛନ୍ତି, ଚାଲିଛି। ସ୍କୁଲ ଇନ୍ସପେକ୍ଟର ଆସିକି ପହଞ୍ଚିଲେ, ଦେଖିଲେ ଯେ ମାଷ୍ଟର ଉଲ୍ଟା ପଢ଼ଉଛନ୍ତି। ସୂର୍ଯ୍ୟକୁ ସ୍ଥିର ରଖିକିରି ପୃଥିବୀକୁ ଘୁରେଇବା କଥା, ମାଷ୍ଟର ପୃଥିବୀକୁ ସ୍ଥିର ରଖିକିରି ସୂର୍ଯ୍ୟଟାକୁ ଘୁରଉଛନ୍ତି। ପଚାରିଲେ, ଭାଇ, ଏମିତି ଉଲ୍ଟା କେମିତି ପଢ଼ଉଛେ, ପିଲେ ମଣିଷ କେମିତି ହେବେ? ମାଷ୍ଟର କହିଲେ, 10 ମାସ ହେଲା ଦରମା ପାଇନାହିଁ, ତଥାପି ଇଏ ଘୁରାଘୁରି ଚାଲିଛି। ଆଉ 2 ମାସ ଯଦି ମୋର ଦରମା ମିଳିଲା ନାହିଁ, ଆପଣ ଲେଖିଥାନ୍ତୁ, ଏ ସୂର୍ଯ୍ୟ ବି ଘୁରିବ ନାହିଁ କି ପୃଥିବୀ ଘୁରିବ ନାହିଁ।
ଏଇଟା ଭଲ ଜୋକ୍। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବିଭିନ୍ନ ପ୍ରକାର ଜୋକ୍ କରାଯାଇପାରେ ଶିକ୍ଷା ବ୍ୟବସ୍ଥାକୁ ନେଇକରି। ପ୍ରକୃତରେ ବାସ୍ତବରେ ଆମେ ଆବଶ୍ୟକ କରୁଛନ୍ତି, ଗୋଟେ ଗୁଣାତ୍ମକ ଶିକ୍ଷା ଆବଶ୍ୟକ କରୁଛନ୍ତି, ଆକୁ କେହି ଅସ୍ୱୀକାର କରିବେ ନାହିଁ। ମୁଁ ଶ୍ରୀଯୁକ୍ତ ପୂଜାରୀ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଶିକ୍ଷାକୁ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶାକୁ ଆମେ ସମସ୍ତେ ଜାଣୁ ଖଣି ଖାଦାନରେ ଭରପୁର ହେଇକରି ଅଛି। ଏଇଠି କୋଇଲା ଖଣି ଅଛି, ଏଇଠୁ ବିଭିନ୍ନ ପ୍ରକାର କାରଖାନା ଗଢ଼ି ଉଠୁଛି, ଅଧିକ ନିଯୁକ୍ତି ମଧ୍ୟ ଏଇଠି ରହିଛି, ସୁଯୋଗ ରହିଛି। ଯେହେତୁ କଳକାରଖାନା ଅଛି, ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି। ଆଗରୁ ତ ଗୋଟେ କଥା ଥିଲା, ହେଲେ ହେଲା ନହେଲେ ରାଉରକେଲା ବୋଲିକିରି। ରାଉରକେଲାରେ ଯେହେତୁ ଶିଳ୍ପ ଥିଲା, ଲୋକ ସେଠିକି ଆସୁଥିଲେ। ପଶ୍ଚିମ ଓଡ଼ିଶା ତାର ପ୍ରାକୃତିକ ସମ୍ପଦରେ ସମୃଦ୍ଧ, ମହାନଦୀ ଏଇଠୁ ରହିଛି, ଏସବୁ କଥା ଅଛି। ୟା ଭିତରେ ଆପଣ କେଉଁଠି ନା କେଉଁଠି ଏଇଠିର ଇନଫ୍ରାଷ୍ଟ୍ରକ୍ଚରକୁ ଅନ୍ୟ ଜାଗା ତୁଳନାରେ ଅଧିକ ସମୃଦ୍ଧ ବୋଲି କହିବେ କି?
ଇନଫ୍ରାଷ୍ଟ୍ରକ୍ଚର ସମୃଦ୍ଧ ହେଲେ ହେବନି, ଯେଉଁ ଶିକ୍ଷକ କଥା ବି କହୁଥିଲେ।
ନାଇଁ, ଆମେ ଠିକ ଅଛି, ସେଇଟାକୁ ଗ୍ରହଣ କଲେ ସେଇଟାକୁ।
ଶୁଣ, ମୁଁ ଖାଲି ଖାଲି ଗୋଟିଏ ସେଣ୍ଟେନ୍ସରେ ମୁଁ କହିବା ପାଇଁ ଚାହେଁ, ଇନଫ୍ରାଷ୍ଟ୍ରକ୍ଚର ବଢ଼ୁଛି, 5T ନାଁରେ 50 ଲକ୍ଷ ଲେଖା ଗୋଟେ ଗୋଟେ ସ୍କୁଲକୁ ଦିଆହେଉଛି, ମାଷ୍ଟର ନାହାନ୍ତି। ଇଏ ପାଣ୍ଡବ ଏବଂ କୌରବ ମାନେ ପାଠ ପଢ଼ିଲା ବେଳକୁ କେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା? ଶିକ୍ଷକ ଥିଲେ। ଗୁରୁ ସନ୍ଦୀପନୀଙ୍କ ପାଖରେ ପଢ଼ିଲା ସେଥିରେ ଏବେ ଯେଉଁ ଆପଣ ଉଲ୍ଲେଖ କରୁଛନ୍ତି, ସେଥିରେ ମୁଁ ଯୋଡ଼ିବା ପାଇଁ ଚାହେଁ, ଖଳକାଦାନ ହେଇଗଲା।
ସେଇଟା ତ ଗ୍ରହଣ କଲେ ଆମେ। ସେଇଟା ଗ୍ରହଣ କଲେ ଶିକ୍ଷକ।
ମୁଁ ଯେଉଁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିର ପ୍ରତିନିଧିତ୍ୱ କରୁଛି, ଝାରସୁଗୁଡ଼ା ଜିଲ୍ଲା 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ବୟସ, ଗୋଟେ ବି ସରକାରୀ କଲେଜ ନାହିଁ।
ଗୋଟେ ଜିଲ୍ଲା 25 ବର୍ଷ ହେଲା ପରେ ଗୋଟିଏ ମଧ୍ୟ ଝାରସୁଗୁଡ଼ାରେ ସରକାରୀ କଲେଜ ନାହିଁ।
ଝାରସୁଗୁଡ଼ାରେ। ଏଲ୍ଏନ୍ କଲେଜ ହେଉଛି ପରା ସରକାରୀ କଲେଜ?
କଲେଜ ସରକାରୀ କଲେଜ ନୁହଁ, ପ୍ରାଇଭେଟ କଲେଜଟା, ଏଲ୍ଏନ୍ କଲେଜ ପ୍ରାଇଭେଟ କଲେଜଟା।
Aided college.
ଗୋଟେ କହୁନାହାନ୍ତି, ଗୋଟେ ସରକାରର ଝାରସୁଗୁଡ଼ାର ଅଧିକାର ଅଛି କି ନାହିଁ? ତୁମେ ଗୋଟେ ଜିଲ୍ଲାକୁ 25 ବର୍ଷ ହେଲା ଗୋଟେ ସରକାରୀ କଲେଜ ଦେଇପାରିଲ ନାହିଁ ଏତେ ଏତେ ବଡ଼ ଜିଲ୍ଲାରେ।
ଆପଣ ଦେଖନ୍ତୁ, ମୁଁ ଗୋଟେ ବେଳେବେଳେ ବହୁତ ଏଇଠି ଅଛନ୍ତି ଆପଣ ବରିଷ୍ଠ ନେତାମାନେ ବି ଅଛନ୍ତି, ମୋର ସନ୍ଦେହ ଟିକେ ମୋଚନ କରିବେ। ଆମେ ସବୁ କଥାରେ ବର୍ତ୍ତମାନ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ କଥା କହୁଛନ୍ତି, ଏଇଟାକୁ ସେଟାକୁ ଗୋଟେ ପିପିପି ମୋଡ୍ ବୋଲି କହୁଛନ୍ତି, ତାକୁ ଗୋଟେ ବଡ଼ ଆଦର୍ଶ ବୋଲିକିରି ଗ୍ରହଣ କରୁଛନ୍ତି।
ରାସ୍ତା ବନେଇଲା PPP?
ନାଇଁ, ସର୍ବଭାରତୀୟ ସ୍ତରରେ କେବଳ ସବୁଠି ବର୍ତ୍ତମାନ ପିପିପି ମୋଡକୁ ଗୋଟେ ଆପଣମାନେ ଆଦର୍ଶ ବୋଲି ଧରି ନେଇଛନ୍ତି। ଆପଣମାନେ ନିୟମ ବି କରୁଛନ୍ତି ପାର୍ଲାମେଣ୍ଟରେ।
ପିପିଟି, ଇ ସ୍କୁଲ ଚଳେଇବା ପାଇଁ ପିପିଟି।
ତାହେଲେ ଇନକ୍ଲୁସିଭ ଗ୍ରୋଥ କଥା କୁଆଡ଼ୁ ଆସିବ ଯଦି ଆପଣ ସେ ଅଞ୍ଚଳର ଲୋକଙ୍କୁ ଇନଭଲ୍ଭ କରିବେନି ଶିକ୍ଷାରେ? ଯେମିତି ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି, ମୁଁ ଗୋଟେ ଆଡପ୍ଟ କରିଛି ସ୍କୁଲକୁ, ସେଇଟା କ'ଣ ପାଇଁ କରାଯାଇଛି? ସେ ମଡେଲଟି ଏଥିପାଇଁ ହେଇଛି ଯେ ସାଧାରଣ ଲୋକଟେ ମଧ୍ୟ ତା ଭିତରେ ଇନଭଲ୍ଭ ହେବ, ସେ କ୍ଷେତ୍ରରେ ତାର ବି ରୋଲ ରହିବ।
ଏବେ ଗୋଟେ ଘଟଣା ଶିଶିର ବାବୁ ଆପଣଙ୍କୁ କହୁଛି ମୁଁ। ଗୋଟେ ଆମର ଏପଟେ ଗୋଟେ ବଡ଼ ଟେକ୍ନିକାଲ ଏଜୁକେସନ୍ ସେଣ୍ଟର ଅଛି, ଭିସ୍ୟୁଟ୍ ବୋଲି କହୁଛୁ ଆମେ, ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଭିସ୍ୟୁଟ୍। 66 ବର୍ଷ ହେଇଗଲା, 66 ଇୟର୍ସ ଓଲ୍ଡ। ସାରା ଭାରତବର୍ଷରେ ଏ ସ୍କୁଲରୁ ଆମର ଏବଂ ଓଡ଼ିଶାର ପ୍ରଥମ ଟେକ୍ନିକାଲ ଏଜୁକେସନ୍ ଇଞ୍ଜିନିୟରିଂ କଲେଜ ହେଲା ବୁର୍ଲା ଭିସ୍ୟୁଟ୍। 2 ଦିନ ତଳେ ଓଡ଼ିଶା ସରକାର ଦେଇଛନ୍ତି 1500 କୋଟି ଟଙ୍କା। କାହାକୁ? OUTR, Odisha University of Technology and Research। 1500 କୋଟି ଟଙ୍କା। 20 ବର୍ଷ ଭିତରେ 1500 ଟଙ୍କା ଆମେ ପାଇନାହୁଁ ଭିସ୍ୟୁଟ୍ରେ।
ନାଇଁ, ଆପଣ OUTR ଭିତରେ ଚିପିଲିମା ବି ଯାଉଛି ତା ଭିତରେ ଇନକ୍ଲୁଡେଡ।
ଓୟୁଟିଆର୍।
ନାଇଁ,
ଓୟୁଟି କହୁନାହିଁ ମୁଁ, ଓୟୁଟି କହୁନାହିଁ।
OUTR ଭିତରେ।
ଓୟୁଟିଆର୍ ଯେ ଏଠି ଆମର ଅଧିକାର ନାହିଁ।
ନାଇଁ, ମୁଁ ସେ କଥା କହୁନି, ଅଧିକାର ତ ନିଶ୍ଚୟ ଅଛି।
ମୁଁ ସେ କଥା କହୁଛି। ମୋର ପୁରୁଣା ଅନୁଷ୍ଠାନ 66 ବର୍ଷ ହେଲା, ଓୟୁଟିଆର୍ 41 ବର୍ଷ, ମୋର ଅନୁଷ୍ଠାନ 66 ବର୍ଷ। ସେଠି 4500 ପିଲା ପଢ଼ୁଛନ୍ତି। ମୋର ବୁର୍ଲାର ଅନୁଷ୍ଠାନରେ 6000 ପିଲା ପଢ଼ୁଛନ୍ତି। 30,000 ଆଲୁମିନି ଆମେ ଦେଇସାରିଲୁଣି ଦେଶକୁ। ସାରା ଭାରତ ବର୍ଷରେ ସେମାନେ ଅଛନ୍ତି, ଭାବା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରରୁ ଆରମ୍ଭ କରି ONGC ପର୍ଯ୍ୟନ୍ତ। ଇଏ 66 ବର୍ଷ ପରେ ତାକୁ ଟିକେ ଆଗକୁ ବଢ଼ିବା ପାଇଁ ଆପଣଙ୍କର କୌଣସି ଭୂମିକା ନାହିଁ। ଗୋଟେ ଟେକ୍ନିକାଲ ଇନଷ୍ଟିଚ୍ୟୁସନ୍ ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତା ପ୍ରତି ମଧ୍ୟ ନ୍ୟାୟ କରିବା ପାଇଁ ଆପଣମାନେ ପ୍ରସ୍ତୁତ ନାହାନ୍ତି।
ନାଇଁ, ଆଜି ଦେଖନ୍ତୁ, ମୋର କହିବା କଥା, ସରକାର ଭିନ୍ନ, ମୁଁ କ'ଣ ସରକାର ଚାଲିଛି କ'ଣ ମୁଁ ସେଇଟା କହୁଛି।
ଏଇଥିପାଇଁ କହୁଛି ସନ୍ତୁଳିତ ବିକାଶ, ସନ୍ତୁଳିତ ବିକାଶ।
ଭିସୁଟ ଆଜି ଭିସୁଟ ହେଇଛି, କେବେ ତ କେବେ ତାକୁ ଅନୁଦାନ ମିଳିଛି ବୋଲି ଭିସୁଟ ହେଇଛି। ଆଜି ଯଦି OUTR କୁ ମିଳିଲା, କାଲିକି ହୁଏତ ଭିସୁଟକୁ ମିଳିପାରିବ, ସିଏ ଅଲଗା କଥା।
ଆମେ ତ ପଛରେ ଅଛୁ ନା, ସବୁବେଳେ ପଛରେ ପାଇବୁ।
ନାଇଁ, ମିଳିଛି, ମିଳିବ, ଆହୁରି ମିଳିବ। ଯଦି ନାହିଁ ଆପଣଙ୍କ ମୁହଁରେ
ବିକାଶ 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 ସେଇଠୁ ଆରମ୍ଭ କର ଯେଉଁଟା ବିକଶିତ ନୁହଁ।
ନାଇଁ, ମୁଁ କହୁଛି ଆପଣଙ୍କ ମୁହଁରେ ଆପଣ କହିଲେ।
ଗୋଟେ ଘରେ ମଧ୍ୟ ଗୋଟେ ଘରେ ମଧ୍ୟ, ଗୋଟେ ପରିବାରରେ ଯଦି ଦୁଇଟା ତିନିଟା ଛୁଆ ଅଛନ୍ତି ବାପା ମାଙ୍କର, ବାପା ମାର ଦୃଷ୍ଟି ପଡ଼େ ଛୋଟ ଛୁଆ ଉପରେ, କେମିତି ଠିକ୍ ଠାକ୍ ହେବ ବୋଲିକରି। ବଡ଼ଠୁ ଆରମ୍ଭ ହୁଏନି, ଛୋଟଠୁ ଆରମ୍ଭ ହୁଏ। ବିକାଶର ଧାରା ମଧ୍ୟ ଯେଉଁଟା ଅବହେଳିତ ଅଞ୍ଚଳ, ସେଇଠୁ ଆରମ୍ଭ କର।
ଛୋଟଠୁ ଆରମ୍ଭ ହୁଏ। କିନ୍ତୁ ଆପଣ କହିଲେ କି ପ୍ରଥମ ଟେକ୍ନିକାଲ ୟୁନିଭର୍ସିଟି ବା କଲେଜ ଏଇଠି ଆରମ୍ଭ ହୋଇଥିଲା, ତ ସିଏ ବଡ଼, ଛୋଟ ନୁହଁ ସିଏ।
ଯିଏ କଲେ ତାଙ୍କୁ ଧନ୍ୟବାଦ। ଯିଏ କଲେ ତାଙ୍କୁ ଧନ୍ୟବାଦ।
ସେଇଥିପାଇଁ ମୁଁ ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ଜାଣିବାକୁ ଚାହିଁବି, ଯାହା ଶ୍ରୀଯୁକ୍ତ ପୂଜାରୀ କହୁଛନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚର କଥା ଆମେ ହେଉଥିଲେ, ଆମେ ତ ଶିକ୍ଷା କଥା ହେଲେ ମୁଁ ଗ୍ରହଣ କରୁଛି ବା ଆମେ ସମସ୍ତେ ଗ୍ରହଣ କରୁଛନ୍ତି ତାକୁ ଯେ ଶିକ୍ଷାର ବିକାଶ ହେବା ଆବଶ୍ୟକ।
ଆଉ ଯିଏ କରୁନାହାନ୍ତି। ଗୋଟେ ଜିନିଷ ମୁଁ ଓଡ଼ିଆ ପରେ ଆପଣ ମାଇନିଂ କଥା କହିଲେ, ମାଇନିଂ ଅଛି। ମାଇନିଂ କଲେଜଟି ଅଛି, ମାଇନିଂ ଏଠି ଅଛି, ମାଇନିଂ କଲେଜ ଅନ୍ୟ କେଉଁଠି ଅଛି? ଏଠିକାର ଯେଉଁଠି ଲୋକମାନେ ନିଜର ଜମି ଦେଲେ, ନିଜର ଜଙ୍ଗଲ ଦେଲେ, ନିଜର ପାଣି ଦେଲେ ଏବଂ ଶିଳ୍ପ ପ୍ରତିଷ୍ଠା କଲେ, ଯଦି ଟେକ୍ନିକାଲ ଏଜୁକେସନ୍ ସେ ଆଖପାଖରେ ନ ହେବ, ତାହେଲେ ସେ ପିଲାମାନଙ୍କ ପାଇଁ ଯେଉଁ ନିଯୁକ୍ତି ବାହାରିବ, ସେଥିରେ ମୁଁ କୁଆଡ଼େ ନିଯୁକ୍ତି ପାଇବି? ଯେଉଁଠି ଇନଷ୍ଟିଟ୍ୟୁସନ୍ ସେଠି ଲୋକ ନିଯୁକ୍ତି ପାଇବି। ମୁଁ ଦେବି ଆଉ ଆପଣ ପାଇବେ। ଏଇଟା ମଧ୍ୟ ବିକାଶର ଧାରାରେ ଶୁଭଙ୍କର ନୁହଁ ଗଣତନ୍ତ୍ର ପାଇଁ।
ଯେଉଁ ଆପଣ କହୁଛନ୍ତି ମାଇନିଂ କ୍ଷେତ୍ରରେ ଯେଉଁ ଯେଉଁ ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ହେଉଛି, ସେଭଳି ଶିକ୍ଷାନୁଷ୍ଠାନ ମଧ୍ୟ ଏଇଟା ହେବା ଆବଶ୍ୟକ ଅଛି। ଠିକ୍ ଅଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଜାଣିବାକୁ ଚାହୁଁଛି, କାହିଁକି ମୁଁ ମୋ ନିଜ ଘର ହେଉଛି ଦକ୍ଷିଣାଞ୍ଚଳରେ। ମୁଁ ଯେତେବେଳେ ଏବେ ପଶ୍ଚିମାଞ୍ଚଳକୁ ଆସିକରି ବୁଲିକିରି ଦେଖୁଛି, ମୁଁ ଦେଖୁଛି ଯେ ଦକ୍ଷିଣାଞ୍ଚଳର ରାସ୍ତାଘାଟଠୁ ବା ୟାଠୁ ଏଠି ବହୁତ ଉନ୍ନତ। ମୋତେ ଲାଗୁଛି ବହୁତ ଭଲ ଅଛି। ମୁଁ ସେଇଥିପାଇଁ ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ ହେଇପାରେ ଯେ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍, ଭିତ୍ତିଭୂମି ଦୃଷ୍ଟିକୋଣରୁ ପଶ୍ଚିମାଞ୍ଚଳ ଅନ୍ୟ ଅଞ୍ଚଳଠୁ ବିକଶିତ କି?
ଦେଖନ୍ତୁ, ମୁଁ ୟାର ତ ଉତ୍ତର ଦେବି, ବାକି ଯେଉଁ ଶିକ୍ଷା ସମ୍ପର୍କରେ ଆଲୋଚନା ଥିଲା, ଗୋଟେ ଖାଲି ଟିକେ ସେଥିରେ ଖାଲି ମୁଇଁ ଯୋଗ ଦେବି ଯେ ଯାହା ଯଥାର୍ଥରେ ନରସିଂହ ବାବୁ ବି କହିଲେ, ସୁରେଶ ବାବୁ କହିଲେ ଯେ ଗୁଣାତ୍ମକ କେବଳ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଲେ ଶିକ୍ଷାର ବିକାଶ ହୁଏ ନାହିଁ ଏବଂ ଏକ୍ଜାମ୍ପଲ୍ ମାନେ ଦେଲେ।
ଶିକ୍ଷା।
ଏଇ ଯେଉଁ ଦୁର୍ଗୁଣ ଶିକ୍ଷାର, ଏଇଟା କେବଳ ଗୋଟେ ଅଞ୍ଚଳରେ ସୀମିତ ନୁହେଁ। ଯେ ଏଇ ଯେଉଁ ଦୁର୍ଗୁଣ ଶିକ୍ଷାର ବା ଏଇ ଯେଉଁ ଦୁର୍ବଳତା ଶିକ୍ଷାର, ମୁଁ ଗୋଟେ ଉଦାହରଣ ଦେବି।
ଓଡ଼ିଶାର ମାନେ ପାନ୍ ଓଡ଼ିଶା।
କିଛି ଦିନ ତଳେ ମୁଁ ଦେଖୁଥିଲି ଗୋଟେ ହିନ୍ଦୀ ଚ୍ୟାନେଲର ନ୍ୟୁଜ୍, ବିହାରର ଗୋଟେ ସ୍କୁଲରେ। ଏଠି ତ ଆଜ୍ଞା ମାନେ ଛାତ୍ରମାନଙ୍କ ବିଷୟରେ କହିଲେ, ସେ ନ୍ୟୁଜ୍ରେ ଗୋଟେ ଶିକ୍ଷୟିତ୍ରୀଙ୍କ ବିଷୟରେ ବା ଶିକ୍ଷକ ବିଷୟରେ କୁହାହେଉଥିଲା। ଶିକ୍ଷକ ବ୍ଲାକବୋର୍ଡ଼ରେ ଲେଖୁଥିଲେ ଏପୁଲ, ମାନେ ଏଇ ଯେଉଁ କ'ଣ କହନ୍ତି ଏପୁଲ ଓଡ଼ିଆରେ, ଏଇ ଯେଉଁ ସେଓ, ହିନ୍ଦୀରେ କ'ଣ ଏପୁଲ, ଏପୁଲ ବିହାର ସାଇଡ଼ରେ କହନ୍ତି ସେଓ, ଏପୁଲ ବି କହନ୍ତି। ଶିକ୍ଷକ ଲେଖୁଥିଲେ ବ୍ଲାକବୋର୍ଡ଼ରେ ଏପୁଲର ସ୍ପେଲିଂ, ଛାତ୍ରଙ୍କୁ ବତାଉଥିଲେ APUL, apple. ତ ମୋର କହିବାର କଥା ହେଉଛି, ଏଇଟା ଗୋଟେ ସମଗ୍ର ଭାରତବର୍ଷରେ ଏଇଟା ଗୋଟେ ବହୁତ ବଡ଼ ରୋଗ ହେଲାଣି।
ମୁଁ ସେ କଥା କହୁଥିଲି।
ଏଇଟା ଯେଉଁ ଗୁଣାତ୍ମକ ଶିକ୍ଷାର ଯେଉଁ କଥା ଆମେ କହୁଛୁ, ସେଟା that problem is not limited to a particular area. ଏ ବିଷୟରେ ଶିକ୍ଷାବିତମାନଙ୍କୁ, ସରକାରମାନଙ୍କୁ, ଶିକ୍ଷା ଚେତନଶୀଳ ବ୍ୟକ୍ତିମାନଙ୍କୁ ବହୁତ ଗମ୍ଭୀର ଭାବରେ ଚିନ୍ତା କରିବାର ଅଛି। ଏଇଟା ଭାରତବର୍ଷର ବିଶେଷ କରି ଯେଉଁଟା ପ୍ରାଇମେରୀ ଏଜୁକେସନ୍, ସେ ପ୍ରାଇମେରୀ ଏଜୁକେସନ୍ ପାଇଁ ଏଇଟା ବହୁତ ବଡ଼।
ଗୁରୁତ୍ୱପୂର୍ଣ୍ଣ।
ଆପଣ ଜାଣନ୍ତି ଯେ ଆମର ଯେତିକି ଲୋକ ପିଲା ପ୍ରାଇମେରୀ ଏଜୁକେସନ୍ ପାଉଛନ୍ତି, ହାଇସ୍କୁଲ ଗଲାବେଳକୁ ବହୁତ କମିଯାଉଛି, ଯେତେବେଳେ ହାୟର ଏଜୁକେସନ୍ ଗଲାବେଳକୁ ଆହୁରି କମିଯାଉଛି।
Drop out rate.
ଯଦି ମୋର ଇନଫର୍ମେସନ୍ ଡାଟା କରେକ୍ଟ, ଭାରତବର୍ଷରେ ମାତ୍ର 11% ଷ୍ଟୁଡେଣ୍ଟ ହାୟର ଏଜୁକେସନ୍ ପାଇଁ ଯାଆନ୍ତି। ଯଦି 100 ପିଲା ପ୍ରାଇମେରୀ ସ୍କୁଲରେ ଆଡ଼ମିସନ୍ ନେଲେ, ହାୟର ଏଜୁକେସନ୍ ପାଇଁ ମାତ୍ର 11% ପିଲା ଯାଉଛନ୍ତି। ଓଡ଼ିଶାର ବି ସେଇ ସ୍ଥିତି ଏବଂ ସର୍ବଭାରତୀୟ ସ୍ତରରେ ବି ସ୍ଥିତି।
2 ଦିନ ତଳର
ତେଣୁ ଏଇ ଯେଉଁ ପ୍ରୋବ୍ଲେମ୍ ଶିକ୍ଷାର, ଏଇଟା ଗୋଟେ ରିଜନ୍ ବେସିସ୍ରେ ଏ ପ୍ରୋବ୍ଲେମର ସଲ୍ୟୁସନ୍ ନାହିଁ ଏଇଟା ଯେ କେବଳ ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ, it has become a national problem. ସେଇ ଦୃଷ୍ଟିରୁ ସେଇ ଆପ୍ରୋଚ୍ ନେଇକରି ଆମକୁ ଏଇଟା ଆମକୁ ଚିନ୍ତା କରିବାକୁ ପଡ଼ିବ।
କରିବାକୁ
ଦ୍ୱିତୀୟ ପ୍ରଶ୍ନ ଆପଣ
ମୁଁ ଇନଫ୍ରାଷ୍ଟ୍ରକ୍ଚର ବାବଦରେ ଆପଣଙ୍କୁ ପଚାରୁଥିଲି ଯେ
ଦେଖନ୍ତୁ, ବିକାଶ ବି ଅନେକ ସମୟରେ, ବିକାଶ ଓ ଅବହେଳା ଯେଉଁ ଦୁଇଟା ଶବ୍ଦ, ଏଇଟା ଅନେକ ସମୟରେ ଗୋଟେ ମାନସିକତା ଉପରେ ବି ନିର୍ଭର କରେ। ମାଇଣ୍ଡସେଟ୍ ଉପରେ ମଧ୍ୟ ନିର୍ଭର କରେ। ଆମେ ପାର୍ଲାମେଣ୍ଟରେ ସବୁବେଳେ ପାଟି କରୁ ଯେ ଓଡ଼ିଶା ଏକ ଅବହେଳିତ ରାଜ୍ୟ। କମ୍ପାରେଟିଭଲି ଓଡ଼ିଶା ଗୋଟେ ଏବଂ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରୁଛନ୍ତି। ମୁଁ ବହୁତ ଥର ଭାଷଣ ଦେଇଛି। ଯେତେବେଳେ ଓଡ଼ିଶାକୁ ଆସୁ, ପଶ୍ଚିମ ଓଡ଼ିଶା ଗୋଟେ ଅବହେଳିତ ଅଞ୍ଚଳ। ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଗୋଟେ ବା ବୌଦ୍ଧ ଗୋଟେ ଆହୁରି ଅବହେଳିତ ଅଞ୍ଚଳ। କମ୍ପାରେଟିଭଲି ଲୋକେ କହନ୍ତି ସମ୍ବଲପୁର ଟିକେ କମ୍ପାରେଟିଭଲି ଡେଭଲପଡ ଏରିଆ, ବରଗଡ଼ ବି ଡେଭଲପଡ ଏରିଆ, କାରଣ ହୀରାକୁଦର ପାଣି ପାଉଛି। ଗୋଟେ ମିସନମ୍ବର ଯେ ଏଣ୍ଟାୟାର ବରଗଡ଼ ଜିଲ୍ଲା ବା ସମ୍ବଲପୁର ଜିଲ୍ଲା ହୀରାକୁଦରୁ ଜଳସେଚିତ ଦ୍ୱାରା ବେନିଫିଟେଡ୍ ନୁହେଁ, ଭେରି ଲିମିଟେଡ୍ ଏରିଆ ଜଳସେଚିତ। ତ it is a mind set ଅନେକ ସମୟରେ, ମୁଁ ଯାହା ଭାବେ। ତେଣୁ ଏଇ ଯେଉଁ ଅନେକ ସମୟରେ ସେ
ମାନେ ମୁଁ ପ୍ରଥମରୁ କହିଲି ପୁରା, କାନ୍ଦୁଥା ଯାହା ମିଳୁଛି ବାନ୍ଧୁଥା, ସେଇଟା ହଉଛି।
ନାଇଁ, ସେଟା ନୁହେଁ, ମୁଁ କିଛି କରୁନାହିଁ, କାନ୍ଦୁଥା ଯାହା ମିଳୁଥା ବାନ୍ଧୁଥା। ତେଣୁ ସେ ମାନସିକତାରେ ବି ଆମକୁ ଟିକେ ଉଚ୍ଚକୁ ଯିବା। ଆଣ୍ଡ ଆପଣ ଯେଉଁଟା କହିଲେ ଇନଫ୍ରାଷ୍ଟ୍ରକ୍ଚର, ଦେଖନ୍ତୁ, ରୋଡ କମ୍ୟୁନିକେସନ କ୍ଷେତ୍ରରେ ରୋଡ ବି ଗୋଟେ ପାର୍ଟ ଅଫ୍ ଇନଫ୍ରାଷ୍ଟ୍ରକ୍ଚର। ଆଜି ମୁଁ ଗର୍ବର ସହିତ କହିବି ଯେ ଓଡ଼ିଶାରେ ରୋଡ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେତିକି ହେଇଛି, ମୁଁ ବି ଜଣେ ସାଂସଦ ଭାବରେ ଅନେକ ରାଜ୍ୟ ମୁଁ ବୁଲିବାର ମୋତେ ସୁଯୋଗ ମିଳେ, ବହୁ ରାଜ୍ୟରେ ମୁଁ ସେ ଡେଭଲପମେଣ୍ଟ ଦେଖି ନାହିଁ। ଆଜି ଓଡ଼ିଶାରେ ରୋଡ ସେକ୍ଟରରେ ଯେଉଁ ଡେଭଲପମେଣ୍ଟ ଏବଂ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ମୁଁ ଧନ୍ୟବାଦ ଦେବି, ଆଜି ଆମ ଗହଣରେ ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ, ଯେଉଁ ରୁରାଲ ରୋଡ ଡେଭଲପମେଣ୍ଟର ଯେଉଁ ସୁନ୍ଦର ପରିକଳ୍ପନା ଆରମ୍ଭ କରିଥିଲେ, ଆମେ ବି ତା ଲାଭ ନେଇଛୁ। ଆପଣ ଯେଉଁଠିକି ଯିବେ, ଯେଉଁ ଗାଁକୁ ଯିବେ, ଆପଣ ଗୋଟେ କଳା ରାସ୍ତା ବର୍ତ୍ତମାନ ପାଇବେ। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାରେ ମଧ୍ୟ ରୋଡ ଷ୍ଟ୍ରକ୍ଚରରେ ଷ୍ଟେଟ୍ ରୋଡ ଗୁଡ଼ାକ ଡେଭଲପମେଣ୍ଟ ପାଇଁ ମୁଁ କିଛି ଦିନ ତଳେ ଯାଉଥିଲି ବରପାଲି ସାଇଡ଼କୁ, ଆପଣ ତ ପ୍ରତିଦିନ ସେପଟେ ଯିବା ଆସିବା କରୁଥିବେ। ଯେଉଁ ବିଜୁ ରୋଡ ପରିକଳ୍ପନାରେ, ଯୋଜନାରେ ଯେଉଁ ରାସ୍ତା ହେଉଛି, ବିଜୁ ହାଇୱେ, ମାନେ ବ୍ୟୁଟିଫୁଲ୍ କାମ ଚାଲିଛି ଏବଂ ପଶ୍ଚିମ ଓଡ଼ିଶାର 8-9ଟା ଜିଲ୍ଲା ସେଥିଦ୍ୱାରା ଲାଭାନ୍ୱିତ ହେବାକୁ ଯାଉଛି।
ହେଇଛି। ଆପଣ କହୁଥିଲେ ଯେ ଅମର୍ତ୍ୟ ସେନଙ୍କ ଭାଷାରେ ଗୋଟେ ହେଉଛି ଶିକ୍ଷା, ଆଉ ଗୋଟେ ହେଉଛି ଗମନାଗମନ।
ଗମନାଗମନ। କାରଣ ଯେଉଁ ଅଞ୍ଚଳରେ ଗମନାଗମନ ନଥିବ, ସେ ଅଞ୍ଚଳ କେବେ ବି ବିକଶିତ ହେବ ନାହିଁ।
ହେବ ନାହିଁ।
ଏବଂ ଆଜି ଯେଉଁ ଅବହେଳା କରିଥିଲା ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା କୁହନ୍ତୁ ବା ସାମଗ୍ରିକ ଭାବରେ ଓଡ଼ିଶାରେ ଯେ ରୋଡ଼ କମ୍ୟୁନିକେସନ ସେକ୍ଟରରେ ଯେଉଁ ଦୁର୍ଗତି ଥିଲା, ଆଜି ଅନେକ ପରିମାଣରେ ସେ ଦୁର୍ଗତି ଦୂର ହେଉଛି ଏବଂ ସେ ପ୍ରକ୍ରିୟା ଚାଲିଛି। ଆପଣ ନିଜେ ଯାଇକି ଦେଖିବେ, ବିଜୁ ଏକ୍ସପ୍ରେସ୍ ହାଇୱେ ଯେଉଁ କାମ ଚାଲିଛି, ଆମକୁ ଏଠୁ ବଲାଙ୍ଗୀରରୁ, ବରଗଡ଼ରୁ ବଲାଙ୍ଗୀରରୁ ଯିବା ପାଇଁ 2 ଘଣ୍ଟା ଲାଗୁଥିଲା। ବିଜୁ ଏକ୍ସପ୍ରେସ୍ ହାଇୱେ ହେଲା ପରେ ଆପଣ ବୋଧେ ଘଣ୍ଟେ, ଗୋଟେ ଘଣ୍ଟେ ବଲାଙ୍ଗୀରରେ ଆପଣ ପହଞ୍ଚିଯିବେ। ତେଣୁ ଏବଂ ପଶ୍ଚିମ ଓଡ଼ିଶାର 8ରୁ 9ଟି ଜିଲ୍ଲା ସେଥିରେ ଉପକୃତ ହେବାକୁ ଯାଉଛି।
ଉପକୃତ।
It is such a beautiful, ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଲି, this is one example. ତେଣୁ ଅନେକ ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରକ୍ଚର ଅନେକ କ୍ଷେତ୍ରରେ we have developed, we are developing ଏବଂ ଅତୀତର ଯେଉଁ ନେଗ୍ଲିଜେନ୍ସ ବା ଯେଉଁ ନେଗ୍ଲେକ୍ଟ ହେଇଥିଲା, ଗ୍ରାଜୁଆଲି ଧୀରେ ଧୀରେ ସେ କ୍ଷତ ବର୍ତ୍ତମାନ ଭରଣା କରିବା ପ୍ରକ୍ରିୟା ଆରମ୍ଭ ହେଇଛି।
ଭରଣା କରିବାକୁ ହେଉଛି।
ବଟ୍ କିଛି ସେକ୍ଟର ଅଛି ଯେଥିରେ ଆହୁରି ଡେଭଲପମେଣ୍ଟ ଦରକାର। ଉଦାହରଣ ସ୍ୱରୂପ ଦେବି, ଯେମିତି କହୁଥିଲି, ଅମର୍ତ୍ୟ ସେନଙ୍କ କଥା କହୁଥିଲି, ରୋଡ଼ କମ୍ୟୁନିକେସନ୍ ଏବଂ ତାଙ୍କର ଆଉ ଗୋଟେ ହେଉଛି ଯେ ଇରିଗେସନ୍, ଜଳସେଚନ। ଆପଣମାନଙ୍କର ସମସ୍ତଙ୍କ ଧାରଣା ଯେ ଯେହେତୁ ଗୋଟେ ହୀରାକୁଦ ଡ୍ୟାମ୍ ସମ୍ବଲପୁର ହେଇଛି, ଏଣ୍ଟାୟାର ସମ୍ବଲପୁର ବରଗଡ଼ ଜିଲ୍ଲା is irrigated. Totally misnomer.
Sir, double crop ହେଉଛି ବରଗଡ଼ ଜିଲ୍ଲାରେ।
ଆଜ୍ଞା, କେତେ ଅଞ୍ଚଳରେ ହେଉଛି? ଇଭେନ୍ ବରଗଡ଼, ପୁରା ବରଗଡ଼ ଜିଲ୍ଲାରେ ବି ହେଉନାହିଁ। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ 100%, ଭଡ଼େନ ବ୍ଲକ 90%, ଭଡ଼େନ ବ୍ଲକ ବି 8 ଟୁ 10% ହେଇନାହିଁ। ସମ୍ବଲପୁର ଜିଲ୍ଲାର ଲିମିଟେଡ୍ ଏରିଆ, ବଲାଙ୍ଗୀର ଜିଲ୍ଲାର ଅତି ଲିମିଟେଡ୍ ଏରିଆ ହୀରାକୁଦ ଦ୍ୱାରା ବେନିଫିଟେଡ୍ ହେଉଛି, ବା ସୋନପୁର ଜିଲ୍ଲାର କିଛି ଅଞ୍ଚଳ, ଦୁଇଟା, ବହୁତ କମ୍ ଏରିଆ ହେଉଛି। କିନ୍ତୁ ଲୋକଙ୍କର ଧାରଣା ଯେ ହୀରାକୁଦ ଡ୍ୟାମ୍ ଦ୍ୱାରା ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା ଏକଦମ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇଗଲା। ନୁହେଁ ସେଟା। ନମ୍ବର 2 ହେଉଛି ଯେ ତାହେଲେ ଆମେ ଅଧିକା ଡ୍ୟାମ୍ କାହିଁକି କଲୁ ନାହିଁ? That concept, Hirakud Dam concept, is a totally outdated concept. ବର୍ତ୍ତମାନ ବିଶ୍ୱରେ ଆଉ ବୃହତ ଡ୍ୟାମ୍ ପରିକଳ୍ପନା କେହି ଗ୍ରହଣ କରୁନାହାନ୍ତି।
ଛୋଟ ଛୋଟ।
ମାନେ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଇରିଗେସନ୍, ଛୋଟ ଛୋଟ। ଆମର ସମ୍ବଲପୁରରେ ଗୋଟେ କଥା ଅଛି, ଯେଉଁଟାକି ଆଗରୁ ପ୍ରଚଳନ ଥିଲା, ଜଳସେଚନରେ ଆମେ ସେଟା ବିନିଯୋଗ କରୁଥିଲୁ। ଘରେ ମୁଢ଼ାଟେ ଆର୍ ଖେତେ, ଘରେ ବୁଢ଼ାଟେ ଆର୍ ଖେତେ ମୁଢ଼ାଟେ। ମୁଢ଼ା ମାନେ ଛୋଟ ୱାଟର ପଣ୍ଡ, ଯେ ପ୍ରତ୍ୟେକ କ୍ଷେତ ଉପରେ ଗୋଟେ ମୁଢ଼ାଟେ ଆଗେ ରହୁଥିଲା, ମାନେ ଗୋଟେ ଛୋଟିଆ ପୋଖରୀଟେ ରହୁଥିଲା। ଆଉ ଘରେ ଯଦି ବୁଢ଼ା ଲୋକଟେ ନଥିବ, ସେ ଘରଟା ଡିସଇଣ୍ଟିଗ୍ରେଟ୍ ହେଇଯାଏ। ଘରେ ବୁଢ଼ାଟେ ଆର୍ ଖେତେ ମୁଢ଼ାଟେ। ମୋତେ ଲାଗୁଛି ଆମକୁ ସେଇ ପୁରୁଣା କନସେପ୍ଟକୁ ଫେରିଯିବାକୁ ପଡ଼ିବ ଏବଂ ବୃହତ ଡ୍ୟାମ୍ ପ୍ରକଳ୍ପକୁ ଛାଡ଼ିକିରି ଆଜି ଇରିଗେସନ୍ କ୍ଷେତ୍ରରେ ଡିସେଣ୍ଟ୍ରାଲାଇଜେସନ୍ କରିକିରି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାକୁ ପଡ଼ିବ। ଏବଂ ସେଥିପାଇଁ ଗାଁ ଗଣ୍ଡାରେ ଥିବା ଯେଉଁ ପୋଖରୀ, କଟା, ବଡ଼ ୱାଟର ପଣ୍ଡ, ତାର ବ୍ୟାପକ ଭାବରେ ରିନୋଭେସନ୍ କରିକିରି ଜଳସେଚନ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇଟା ଗୋଟେ ମୁଁ ଏକ୍ଜାମ୍ପଲ୍ ଦୃଷ୍ଟି ଦେଉଛି। ତେଣୁ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ କେତେ କ୍ଷେତ୍ରରେ ଆଡ଼ଭାନ୍ସର ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଗଲାଣି, ଯେମିତି ମୁଁ ରୋଡ଼ ସେକ୍ଟର କଥା କହୁଥିଲି। ଆଉ କେତେ କ୍ଷେତ୍ରରେ ଆହୁରି ବହୁତ ପ୍ରକ୍ରିୟା ବାକି ଅଛି, ତାକୁ କେନ୍ଦ୍ର ଓ ରାଜ୍ୟ ସରକାରକୁ କରିବାକୁ ପଡ଼ିବ।
କରିବାକୁ ପଡ଼ିବ। ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ବହୁତ ସମୟ ଆହୁରି ପରବର୍ତ୍ତୀ ଆଲୋଚନା ସବୁ ରହିଛି। ମୁଁ ସେଥିପାଇଁ ଶ୍ରୀଯୁକ୍ତ ମିଶ୍ରଙ୍କଠୁ ସଂକ୍ଷେପରେ ଶେଷ ମନ୍ତବ୍ୟ ଜାଣିବାକୁ ଚାହିଁବି ଯେ କ'ଣ କହିବେ, ପଶ୍ଚିମ ଓଡ଼ିଶାକୁ ବିକଶିତ କହିବେ ନା ଅବିକଶିତ କହିବେ ନା ବିକାଶଶୀଳ କହିବେ? କ'ଣ କହିବେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାକୁ, ବର୍ତ୍ତମାନର ପଶ୍ଚିମ ଓଡ଼ିଶାକୁ ସାମଗ୍ରିକ ଭାବରେ, କେବଳ ଶିକ୍ଷା ନୁହଁ ବା ଇନଫ୍ରାଷ୍ଟ୍ରକ୍ଚର ନୁହଁ କି ଇରିଗେସନ ନୁହଁ, ସାମଗ୍ରିକ ଭାବରେ ଦେଖିଲେ?
1948 ମସିହାରେ ଯେଉଁ ଅବସ୍ଥାରେ ଆମେ ଥିଲୁ, ସେ ଅବସ୍ଥାରେ ଆଜି ନାଇଁନ, ଏଇଟା ଠିକ୍। କିନ୍ତୁ ଏନ୍ତା କିଛି ଜାଗା ବି ଅଛେ ଯେନ୍ଟା ଆହୁରି ପଛକେ ବି ଯାଇଛି। କିଏ କହିଦେଇପାରେ ନଗଡ଼ା ବି ହେଇଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏନ୍ତା ବି ଜାଗା ଅଛି ଯେନ୍ ଗାଁକେ ରାସ୍ତା ନାଇଁନ। ଟିଟଲାଗଡ଼ ରୋଡ଼ରେ ବଲାଙ୍ଗୀରରୁ 2 କିଲୋମିଟର ଗଲେ ଗୋଟେ ଅସୁର ମୁଡ଼ା ବୋଲି ଗାଁଟେ ଅଛି। ସେଠିକି ମୁଁ ଯେତେ ଚେଷ୍ଟା କଲେ ବି ରୋଡ଼ ନାଇଁ ଯାଇପାରବାର୍। ରୋଡ଼ ସବୁ ଗାଁରେ ଅଛେ ବୋଲବାଟା ଭୁଲ ହେ।
ସାର୍, ଆପଣ ସେ ଅଞ୍ଚଳର
ମତେ ବହୁତ, ହଁ, କହୁଛି ପରା, ମୁଁ ଯେତେ ଚେଷ୍ଟା କଲେ ବି ନାଇଁ ହେବାର। କାହାକୁ ବାନ୍ଧିକିରି ଆଣମା? ସରକାର ତ ଆମେ ନାଇଁ ନି। ହେଇପାରେ ଯେନ୍ ଜାଗାରେ ସରକାର ବାଲେ ଅଛନ୍, ହଉଥିବା।
ସେଠି ବିକାଶ ହେଉଛି।
ମୁଁ ନାଇଁ କହେ ହେଟା, ନାଇଁ କହେ ହେଟା। କିନ୍ତୁ ଆମର ଅଞ୍ଚଳରେ ବି ଏନ୍ତା ଲୋକ ଅଛନ୍, ଅନ୍ତା ମାନେ ଏରିଆ ଅଛି ଯେନ ରାସ୍ତା ବି ନାଇଁନ। ଆଚ୍ଛା, ମୋର ନିଜର ଜନ୍ମ ହେଲା ଗାଁ, ବିଧାନସଭାରେ 5 ଥର କହିଥିବି, ଛତା ମୁଖନା ତାର ନାଁ। ସେ ଜାଗାରେ ମୂଳୁ କୁଆଁ କୁଡ଼ିଲେ ପାଣି ନାଇଁ ବାହାରେ ହେଲା। ନଦୀଟେ ଯାଉଥିଲା, ପାଣି ବ୍ୟବହାର କରୁଥିଲେ, ସୁଖା ସୁକ୍ତେଲ ନଦୀ। ବନ୍ଧମାନଙ୍କୁ ଯେନ୍ ପାଣି ଟିକେ ରହିସି ହାତେ କି କାଁଡ଼େ, ଶେଷରେ ଶୌଚ ହେବା ଲାଗି ଗଲେ ବି ଖୁଜାସି। କେନା ବଞ୍ଚବେ ସେ ପଶୁ ପକ୍ଷୀ ଆର୍ ମନୁଷ? ବିକାଶ ହେଇଛେ କିଛି କିଛି। ବହୁତ ପାର୍ଟି କଲା ପରେ ଗୋଟେ ନୂଆ ଯୋଜନା ବାହାରିଲା, ଯେନ୍ଥିରେ କି ମୋର୍ ଗାଁରେ, ଧନ୍ୟବାଦ ସେ ଓଡ଼ିଶା ସରକାରଙ୍କୁ, ସେ ଗୋଟେ ପ୍ରୋଜେକ୍ଟ କରୁଛନ୍ ଯେନ୍ଟା ଇରିଗେସନ୍ ଲାଗି ନାଇଁ, ଖାଲି ଷ୍ଟୋରେଜ୍ ଅଫ୍ ୱାଟର ଲାଗି। ସେଟା କେବେ ସରବା ନାଇଁ ଜାଣେ ମୁଇଁ। ସୁକ୍ତେଲଟା 20 ବରଷ ଲାଗଲା ନା 22 ବରଷ ଏ ସରକାର ଥିଲା। ସେଟା ମୋର୍ ଜୀବଦଶାରେ ହେବା କି ମୁଁ ନାଇଁ କହିପାରେ, କିନ୍ତୁ କିଛି ପଦକ୍ଷେପ ନିଆଯାଇଛି। ତ ସେ କିଛି କିଛି ହେଇଛି ବୋଲବାଟା ଅନେକ ସମୟରେ ଗୋଟେ ମିସକନସେପସନ୍।
ମିସକନସେପସନ୍।
ମୁଁ ନାଇଁ କହିବାର।
ମୁଁ ନାଇଁ କହିବାର ଯେ ବିଲକୁଲ ନାଇଁ ହେବାର ବୋଲି। ଇ ପାଠ ପଢ଼ାଟା ହେଇଛି ବୋଲେ କେନ୍ ଆଡ଼କେ ଗଲା ଏଟା? ସେ ତ ତାର ଜୀବନରେ ଆର୍ ଚାକିରି ନେଇ ପାଏନ। ହେଲେ ଇଆଡ଼ୁ ସାର୍ଟିଫିକେଟ୍ ପାଇପାରେ ବିଏ ଡିଗ୍ରୀ।
କିନ୍ତୁ 22 କହୁଥିବ ଯଦି 10 ଦୁଗୁଣେ। ଠିକ୍ ଅଛି, ଆମେ କାର୍ଯ୍ୟକ୍ରମ ଆହୁରି ଆଲୋଚନା କରିବାର ଆବଶ୍ୟକତା ରହିଛି, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ସମସ୍ତଙ୍କଠୁ ଆଉ ଆଲୋଚନାକୁ ଆଗକୁ ବଢ଼େଇ ପାରୁନି ଏବଂ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଧନ୍ୟବାଦ।